ତ ଆଜିର ସମସ୍ତ ଭକ୍ତଙ୍କୁ ସ୍ୱାଗତ। ତ ଆଜିର ଆମର ଯୋଉ ଚର୍ଚ୍ଚା ଆମେ ରଖିବା ଏଥିରେ ଯେ ଭଗବତ ଗୀତାର 16ଶ ଅଧ୍ୟାୟ, ମାନେ 16ତମ ଅଧ୍ୟାୟରେ ଭଗବତ ଗୀତାରେ କୃଷ୍ଣ କହୁଛନ୍ତି ଡିଭାଇନ ଆଉ ଡେମୋନିଆକ ନେଚର। ତ ତା ମାନେ ହଉଛି କଣ ନା ଆସୁରିକ ଆଉ ଦୈବ ପ୍ରକୃତି। ତ ତାରି ବିଷୟରେ ଆଜି ଆମର ଚର୍ଚ୍ଚା ରଖିବା ଯେ ସାଧାରଣତଃ ଦୈବ ପ୍ରକୃତି କଣ ଆଉ ସାଧାରଣତଃ ଆସୁରିକ ପ୍ରକୃତି କଣ। ତ ଆମେ ଦେଖିବା ଯେ ଆମ ଭିତରେ କଣ କ୍ୱାଲିଟି ଅଛି, ଯଦି ବି କ୍ୱାଲିଟି ଅଛି ତାକୁ କେମିତି ଆମେ ଦୈବ ପ୍ରକୃତିରେ କନଭର୍ଟ କରିବା, ସେସବୁ ଦେଖିବା। ତ ପ୍ରଥମେ ଯିବା ଯେ ଭଗବାନ କଣ କହୁଛନ୍ତି ଯେ ସାଧାରଣତଃ ଆସୁରିକ ପ୍ରକୃତି ବିଷୟରେ କଣ କହୁଛନ୍ତି ହେଲା। ତ ସାଧାରଣତଃ ଦେଖନ୍ତୁ ଯେ ଏଇ ଯୋଉ ସଂସାରରେ ନା କିଏ କିଏ ଭାବୁଛନ୍ତି ସମସ୍ତ ଭିତରେ କିଛି ନା କିଛି ଆସୁରିକ ପ୍ରବୃତ୍ତି ଅଛି? ଆଉ କିଛି କିଛି ହାତ ଟେକୁନା, ସେ କହୁଛନ୍ତି ଆମେ ଦେବତା ଲୋକ ସବୁ। ତ ସାଧାରଣତଃ କୁହାଯାଏ ଯେ ଯେତେବେଳେ ଧର ଯୋଉ ସତ୍ୟଲୋକରେ ଅସୁର ଆଉ ଭଗବାନ ଦିଟା ଅଲଗା ଅଲଗା ଜଗତରେ ରହୁଥିଲେ। ଭଗବାନ ଆଉ ଅସୁର ଦିଟା ଅଲଗା ଜଗତରେ ରହୁଥିଲେ। ହିରଣ୍ୟକଶ୍ୟପ ଭୌତିକ ଜଗତରେ ଥିଲେ, ଭଗବାନ ଆଧ୍ୟାତ୍ମିକ ଜଗତରେ ଥିଲେ, ଦିଟା ଅଲଗା ଜଗତରେ ଥିଲେ। କୋଉଠି? ସତ୍ୟ ଯୁଗରେ। ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଅଲଗା ଦେଶରେ ରହିଲେ। ରାମଜୀ ରହିଲେ ଭାରତରେ ଆଉ ରାବଣ ରହିଲେ ଶ୍ରୀଲଙ୍କାରେ, ଅନ୍ୟ ଦେଶରେ ରହିଲେ। ତାପରେ ଦ୍ୱାପର ଯୁଗରେ ଗୋଟିଏ ଘରେ ରହିଲେ, ପାଣ୍ଡବ ଆଉ କୌରବ ମାନେ ଗୋଟିଏ ଘରେ ରହିଲେ। ଆଉ କଳି ଯୁଗରେ ଗୋଟିଏ ଶରୀର ଭିତରେ। ତେଣୁ ସେଇଥିପାଇଁ ସାଧାରଣତଃ ତ କଣ ହଉଛି ନା ଏଇ ଯୋଉ କଳି ଯୁଗରେ ତେଣୁ ସମସ୍ତଙ୍କ ଭିତରେ ଆମ ପାଖରେ କଣ ଅଛି? ଆସୁରିକ ପ୍ରବୃତ୍ତି ଅଛି ଆଉ କିଞ୍ଚିତ ମାତ୍ରାରେ ହୁଏତ ଟିକେ ଟିକେ ଅଛି ଦୈବ ଗୁଣ। ତ ଆମେ ତେଣୁ ସେଇଥିପାଇଁ ଆମର ଗୁଣ ଯାହା, ତେଣୁ ତା ବିଷୟରେ ଟିକେ ଚର୍ଚ୍ଚା କଲେ ଆମକୁ ଫାଷ୍ଟ ଭଲ ଲାଗିବ ନା, ଆମକୁ କନେକ୍ଟେଡ ଫିଲ୍ ହବ। ତେଣୁ ପ୍ରଥମେ ଦେଖିବା ଯେ ଭଗବାନ କଣ କହୁଛନ୍ତି ଯେ ଆସୁରିକ ପ୍ରବୃତ୍ତି ସବୁ କଣ। ଦମ୍ଭ ଦର୍ପ ବିମାନଶ୍ଚ କ୍ରୋଧ ପାଶୁର୍ଯ୍ୟମ୍ ଏବ ଚ ଅଜ୍ଞಂ ଚ ଅଭିଜାତସ୍ୟ ପାର୍ଥ ସମ୍ପଦମ୍ ଆସୁରିମ୍ ସମ୍ପଦମ୍ ଆସୁରିମ୍। Translation.
Pride, arrogance, conceit, anger, harshness, and ignorance. These qualities belong to those of demonic nature, O son of Pritha.
ତ ପ୍ରଥମେ ଭଗବାନ କଣ କହୁଛନ୍ତି ନା ପ୍ରାଇଡ, ଅହଙ୍କାର। ଅହଙ୍କାରଟା କଣ ନା ଆସୁରିକ ପ୍ରବୃତ୍ତି। ତାପରେ କଣ କହୁଛନ୍ତି ନା ଆରୋଗାନ୍ସ, କନସିଟ୍। କନସିଟ୍ ମାନେ କଣ? ଠକିବା। ତାପରେ anger, harshness, ignorance. These quality belongs to those of demoniac nature. ତ ପ୍ରଥମେ ଦେଖନ୍ତୁ, ଏଇ ଯୋଉ ଗର୍ବର କଥା କହୁଛନ୍ତି ନା, ଗର୍ବ। ତ ସାଧାରଣତଃ ଦେଖନ୍ତୁ, ସେଇ ବ୍ୟକ୍ତି ହିଁ ଭକ୍ତି କରେନି ଯାହା ଭିତରେ ବହୁତ ଗର୍ବ ଅଛି। ସେଇ ବ୍ୟକ୍ତି ହିଁ ମାନେ ଭକ୍ତି ସେ କରିବନି ଯାହା ଭିତରେ ବହୁତ ଗର୍ବ ଅଛି। ଗର୍ବ କୋଉଥିପାଇଁ? ଯେ ମୁଁ ବି ବହୁତ କିଛି ତ କରିପାରିବି, ଭଗବାନ ପାଖକୁ ମୁଁ କଣ ପାଇଁ ଯିବି, ମୁଁ ବି ବହୁତ କିଛି କରିପାରିବି। ତ ସେଇଥିପାଇଁ ପ୍ରାୟ ଆଉ ପର୍ଟିକୁଲାରଲି ପ୍ରତ୍ୟେକ ବ୍ୟକ୍ତି ଭାବେ ଯେ ହଉଛି ମୁଁ କଣ ନା ମୁଁ ହଉଛି ଶରୀର, ମୋର ଭଗବାନଙ୍କ ସହିତ କିଛି କନେକ୍ସନ ହିଁ ନାହିଁ, ତେଣୁ ସେଥିପାଇଁ ମୁଁ କଣ ପାଇଁ ଭକ୍ତି କରିବି? ତ ସେଇଥିପାଇଁ ତ ପ୍ରଥମ ଜିନିଷ ହଉଛି ପ୍ରାଇଡ। ଆଉ ଏଇ ସଂସାରରେ ଯଦି ସବୁଠୁ କିଛି ମାନେ ଡେଞ୍ଜରିୟସ ଜିନିଷ ଥାଏ, ସେ ହଉଛି କଣ? ପ୍ରାଇଡ। ଆପଣ ଦେଖୁନାହାନ୍ତି, ସବୁ ସମ୍ପର୍କରେ ଖରାପ ହବାର ମୂଳ କାରଣ ହଉଛି ପ୍ରାଇଡ, ଆଉ କିଛି ନୁହେଁ। ମୂଳ କାରଣ ହଉଛି ପ୍ରାଇଡ। ଯେତେବେଳେ ପ୍ରାଇଡ ଆସିବ ନା, ସାଧାରଣତଃ ଦେଖିବେ ସେଠି ଆଉ କେହି ବଞ୍ଚେଇ ପାରିବେନି, ସେ ସମ୍ପର୍କ ଖରାପ ହବ। ପ୍ରାଇଡ। ତ ପ୍ରାଇଡ ଆସିଲା ମାନେ ତାପରେ ଆରୋଗାନ୍ସ ତ ବଢିବ। ସାଧାରଣତଃ ଶାସ୍ତ୍ରରେ କୁହାଯାଉଛି ଯେ ଜଣେ ବ୍ୟକ୍ତି ଯଦି ଆଧ୍ୟାତ୍ମିକତାକୁ ପ୍ରାକ୍ଟିସ କରୁଛନ୍ତି, ପ୍ରଚାର ନ କରୁଛନ୍ତି, ତାହେଲେ ସିଏ ବି ଆରୋଗାନ୍ସ, ସିଏ ବି ହିଂସା। ପ୍ରଭୁପାଦ କହୁଛନ୍ତି ଜଣେ ବ୍ୟକ୍ତି ଯଦି ଆଧ୍ୟାତ୍ମିକତାକୁ ପ୍ରାକ୍ଟିସ କରୁଛନ୍ତି କିନ୍ତୁ ଆଧ୍ୟାତ୍ମିକତାକୁ ବାହାରେ ପ୍ରଚାର କରୁନାହାନ୍ତି, ତାହେଲେ ସିଏ ଜୀବ ହିଂସା କରୁଛନ୍ତି। ତ ତା ସହିତ କଣ କନସିଟ୍, ଠକେଇବ, ସେ ତ ଠକେଇବ ନା, ଅଟୋମେଟିକ ଠକେଇବ। ତା ସହିତ କଣ ନା ଏଙ୍ଗର, ହାର୍ସନେସ୍, ଇଗ୍ନୋରାନ୍ସ। ଆଉ ଗୋଟେ ଦେଖନ୍ତୁ, ସାଧାରଣତଃ ଇଗ୍ନୋରାନ୍ସ ଏଠି ଅବଶ୍ୟ ଡାଇରେକ୍ଟଲି ଭଗବାନ ଭଗବତ ଗୀତାରେ କହିବେ, ଏଠି ଦେଖିବା। ଏଇଠି ଅବଶ୍ୟ କହୁଛନ୍ତି, କଣ କହୁଛନ୍ତି? ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ ଜନାନା ବିଦୁରାସୁରା ନ ଶୌଚಂ ନାପି ଚାଚରौ ନ ସତ୍ୟಂ ତେଷୁ ବିଦ୍ୟତେ। Translation.
Those who are demonic do not know what is to be done and what is not to be done. Neither cleanliness nor proper behavior nor truth is found in them.
ତ ଏଇଠି ଦେଖନ୍ତୁ, ତ କହୁଛନ୍ତି ଯୋଉମାନେ ସାଧାରଣତଃ ଆସୁରିକ ପ୍ରବୃତ୍ତିର ବ୍ୟକ୍ତି, ସେମାନଙ୍କୁ ଜଣା ନାହିଁ ଆକ୍ଚୁଆଲି କଣ କରିବା ଦରକାର, କଣ ନ କରିବା ଦରକାର। ତା ମାନେ ହଉଛି ପ୍ରକୃତ ଜ୍ଞାନ ସେମାନଙ୍କୁ ନାହିଁ। ଆଉ ଏଇ ସଂସାରରେ ଦେଖେ 99% ଲୋକ ଆକ୍ଚୁଆଲି ତାଙ୍କୁ ଜ୍ଞାନ ନାହିଁ। 99% ଲୋକ ତାଙ୍କର ଜ୍ଞାନ ହିଁ ନାହିଁ। ମାନେ କୋଉଥିପାଇଁ ଆମେ ଆସିଛନ୍ତି, କୋଉଠିକି ଯିବା, କଣ ପାଇଁ ପରିବାରରେ ଆସିଛନ୍ତି, କୋଉଥିପାଇଁ ହୁଏତ ଏତେ ପରିଶ୍ରମ କଲା ପରେ ଦୁଃଖ କଷ୍ଟ ଭୋଗୁଛେ, ଆମକୁ ଜଣା ନାହିଁ, କିଛି ଜଣା ନାହିଁ। ତ କୋଉଥିପାଇଁ ନା ସେମାନଙ୍କ ପାଖରେ ଜ୍ଞାନ ନାହିଁ। ତ ଯୋଉମାନଙ୍କ ପାଖରେ ଜ୍ଞାନ ନାହିଁ, ସାଧାରଣତଃ କୁହାହଉଛି କଣ ନା ସେମାନେ ହଉଛନ୍ତି ଆସୁରିକ ପ୍ରବୃତ୍ତି। ତାପରେ କଣ? Neither cleanliness nor proper behavior. Cleanliness ମାନେ ଖାଲି ଯେ ଶାରୀରିକ କ୍ଲିନଲିନେସ୍ ସେଇଆ ନୁହେଁ। ଶାରୀରିକ କ୍ଲିନଲିନେସ୍, ମାନସିକ କ୍ଲିନଲିନେସ୍, ତ ଏଇସବୁ ଜିନିଷ ସେମାନଙ୍କ ପାଖରେ ନଥିବ। ପ୍ରପର ବିହେଭିୟର, ସେମାନଙ୍କର ବିହେଭିୟର ବି ଠିକ ନୁହେଁ। No truth is found in them. Truth, ଏଇ ଯୋଉ ସତ୍ୟତା କୁହାହଉଛି, ସାଂସାରିକ ସତ୍ୟତା କଥା କୁହାହଉନାହିଁ। ଏ ସଂସାରକୁ ଆମେ ଆସିଛନ୍ତି, ସମସ୍ତେ ଭାବୁଛନ୍ତି ଏଇ ସଂସାରଟା ହିଁ ନିଜର। ଏଇଟା ହଉଛି ସବୁଠୁ ମିଛ, ସବୁଠୁ ବଡ ମିଛ। ଏଇଟା ହଉଛି ସବୁଠୁ ବଡ ମିଛ। ଆଉ ଯୋଉ ବ୍ୟକ୍ତି ସତ୍ୟତାକୁ ଖୋଜୁନାହାନ୍ତି, ତାହେଲେ ସିଏ ହଉଛି କଣ ନା ଅସୁର ମାନେ ବିହେଭିୟର ତାଙ୍କ ପାଖରେ। ଯୋଉ ବ୍ୟକ୍ତି ସାଧାରଣତଃ ସତ୍ୟତାଟାକୁ ନ ଖୋଜୁଛନ୍ତି, କିଏ ନ ଜାଣିଛନ୍ତି ଏଇ ସଂସାରଟା ହଉଛି ମିଛ ବୋଲି? କିଏ ନ ଜାଣିଛନ୍ତି? କେତେ ଜଣ ଜାଣିଛନ୍ତି ଏଇ ସଂସାରଟା ମିଛ? ସବୁ ଜାଣି ଏତେ ଦିନ ଧରି କାହିଁ ଆସୁନଥିଲେ? ଏତେ ଦିନ ଧରି ଯାଇଥିଲେ କୁଆଡେ? ସବୁ ଜାଣିଛନ୍ତି। ତ ସାଧାରଣତଃ ଦେଖନ୍ତୁ, ତ ଏ ସଂସାରର ଯଦି ଜଣେ ସତ୍ୟତା ଜାଣୁନାହାନ୍ତି କିମ୍ବା ଜାଣିବା ପାଇଁ ପ୍ରୟାସ କରୁନାହାନ୍ତି, ତାମାନେ ହଉଛନ୍ତି କଣ? ଆସୁରିକ ଗୁଣ। ତା ସହିତ ଆଉ କଣ ଦେଖିବା? ଏଠି ବହୁତ ସୁନ୍ଦର କଥା କୁହାଯାଇଛି। ଅସତ୍ୟମ ଅପ୍ରତିଷ୍ଠಂ ତେ ଜଗତ ଆହୁର ଅନୀଶ୍ୱରମ ଅପରସ୍ପର ସମ୍ଭୂତମ ଅପରସ୍ପର ସମ୍ଭୂତମ କିମ୍ ଅନ୍ୟତ୍ କାମ ହୈତୁକମ୍। Translation.
They say that this world is unreal, with no foundation, no God in control. They say it is produced of sex desire and has no cause other than lust.
Lust. ତ ଏଠି ଦେଖନ୍ତୁ, ଯୋଉମାନେ ସାଧାରଣତଃ ଅସୁର ଗୁଣ ଯାହାର, ତ ସେମାନଙ୍କର କହିବା କଥା ହଉଛି ଏଇ ଯୋଉ ସଂସାରକୁ କେହି ବନେଇ ନାହାନ୍ତି, ଅଟୋମେଟିକ ଆସିଛି, ଅଟୋମେଟିକ ଆସିଛି ଏ ସଂସାର। ଆଉ ଏଥିରେ କଣ ନା ଭଗବାନଙ୍କର କିଛି କଣ୍ଟ୍ରୋଲ ନାହିଁ, ଏ ଭଗବାନଙ୍କର କିଛି କଣ୍ଟ୍ରୋଲ ନାହିଁ। ଆଉ ଏ ସଂସାର କେମିତି ଆସିଛି ନା କେବଳ ସ୍ତ୍ରୀ ପୁରୁଷ ସମ୍ଭୋଗରୁ ସମସ୍ତେ ଜନ୍ମ ହେଇଛନ୍ତି। ଆଉ ତା ସହିତ କଣ ନା ଏଠି କେବଳ ନିଜର ଇଚ୍ଛା ଯାହା ଅଛି ପୂର୍ତ୍ତି କରିବାର ଅଛି, ଆଉ କିଛି ନାହିଁ। ଏଠି ଯାହାର ଯାହା ଇଚ୍ଛା ଅଛି ବାସ୍ ପୂର୍ତ୍ତି କରିବାର ଅଛି। ଆଉ ପ୍ରାୟତଃ ଦେଖନ୍ତୁ, ଯୋଉମାନେ ସାଧାରଣତଃ ଭକ୍ତି ନ କରୁଛନ୍ତି, ତାଙ୍କ ମାଇଣ୍ଡ ସେଟ ତ ସେଇଆ ନା, ଏ ସଂସାର କେହି ଭଗବାନ କେହି ନାହାନ୍ତି, ଅଟୋମେଟିକ ସବୁ ଆସିଛି, ଅଟୋମେଟିକ ଚାଲିଯିବ। ତ ଏଠି କେବଳ ଯାହା ମନରେ ଇଚ୍ଛା ଅଛି ସବୁ ଇଏ କର। ପ୍ରାୟତଃ ସେଇଆ ନା, ଆଉ କେତେ ଦିନ ବଞ୍ଚିବ, ଯାହା ଇଚ୍ଛା ହଉଛି ଆଟଲିଷ୍ଟ ଖାଇ ପିଇକି ବଞ୍ଚ, ଏଇଆ ତ କଥା ନା। ତା ମାନେ କଣ, ତ ପ୍ରାୟତଃ ଭୌତିକବାଦୀ ବ୍ୟକ୍ତିଙ୍କର ଲକ୍ଷ୍ୟ ସେଇଆ ନା। ଆଉ ଗୋଟେ ସାଧାରଣତଃ ଦେଖନ୍ତୁ, ଏଇଠି ଯୋଉ କୁହାହଉଛି ଭୌତିକବାଦୀ ବ୍ୟକ୍ତି କିମ୍ବା ଧର ଆମେ କହୁଛନ୍ତି ଯେ ଆସୁରିକ ପ୍ରବୃତ୍ତି, ତ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ଆସୁରିକ ପ୍ରବୃତ୍ତିଟା ବହୁତ ମାନେ ନେଚୁରାଲ କି ୟା ପାଇଁ କଷ୍ଟ କରିବାକୁ ପଡେ ଏ ଜଗତରେ?
Natural.
Natural. ଏ ଜଗତରେ ଅଟୋମେଟିକ ଦେଖିବେ, ଯଦି ଜଣେ ଭଲ ଜିନିଷ ପାଇଁ ପ୍ରୟାସ ନ କରୁଛନ୍ତି, ତାହେଲେ ଅଟୋମେଟିକ ଆସୁରିକ ଗୁଣ ଆସିବ, ଅଟୋମେଟିକ। ଆଉ ସଂସାରରେ ଆମେ ଯେତେ ଦେଖିଛନ୍ତି, ଯିଏ ବି ଆସୁରିକ ଗୁଣର ବ୍ୟକ୍ତି ଅଛନ୍ତି, ସେମାନେ କେବେ ବି ଆନନ୍ଦରେ ଅଛନ୍ତି? ଆସୁରିକ ବ୍ୟକ୍ତି କେବେ ବି ଆନନ୍ଦରେ ଅଛନ୍ତି? ଆଚ୍ଛା, ଆସୁରିକ ବ୍ୟକ୍ତି ପାଖରେ ଧନ ସମ୍ପତ୍ତି ଅଛି କି ନାହିଁ? କିନ୍ତୁ ଏ ସଂସାରରେ ସମସ୍ତେ ମୂଳ ଲକ୍ଷ୍ୟ ଦିଅନ୍ତି ଧନ ସମ୍ପତ୍ତି ଅର୍ଜନ କରିବା। ଏଠି ଦେଖ, ଶାସ୍ତ୍ରର ସିଦ୍ଧାନ୍ତ କଣ କୁହାହଉଛି? ଶାସ୍ତ୍ରର ସିଦ୍ଧାନ୍ତ ହଉଛି ଯେ ଅସୁର ବ୍ୟକ୍ତି, ତା ମାନେ ନୁହେଁ ଯେ ତାଙ୍କ ପାଖରେ ଧନ ସମ୍ପତ୍ତି ରହିବନି, ପୋଷ୍ଟ ପୋଜିସନ ରହିବନି। ପୋଷ୍ଟ ପୋଜିସନ, ଧନ ସମ୍ପତ୍ତି ସବୁ ରହେ। କଣ ରହିବନି? ଶାନ୍ତି ରହିବନି, ଆନନ୍ଦଟା ରହିବନି। ତେଣୁ ସେଇଥିପାଇଁ ପ୍ରାୟତଃ ଆମେ ସାଧାରଣତଃ କଣ, ଏ ଦେଖ, ସିଏ ତ ଖରାପ କାମ କରି ଏତେ ଟଙ୍କା ଧନ ଅର୍ଜନ କରୁଛି, ତା ଘରେ ତ ଇଏ ଅଛି, ଏତେ ବଡ ପୋଷ୍ଟରେ ଅଛି, ଅସୁବିଧା କଣ ଅଛି?
ତ ସେମିତି ବହୁତ ସାରା ଉଦାହରଣ ଶାସ୍ତ୍ରରେ ଅଛି, ଯୋଉମାନେ ଧନ ସମ୍ପତ୍ତି ବହୁତ ଥିଲା, ପୋଷ୍ଟ ପୋଜିସନ ସବୁ ଥିଲା, କିନ୍ତୁ ଅଶାନ୍ତିରେ ଅଛନ୍ତି, କେବେ ବି ଶାନ୍ତି ପାଇନାହାନ୍ତି। ଯେତେ ବି ଉଦାହରଣ ଆମେ ନିଅନ୍ତି। ତେଣୁ ଏ ସଂସାରରେ ଆମେ ସାଧାରଣତଃ ପ୍ରାୟତଃ ମୁଖ୍ୟତଃ ପ୍ରାଧାନ୍ୟ ଦିଏ ଧନ ସମ୍ପତ୍ତି ଅର୍ଜନ କରିବାର ଅଛି ନା ପୋଷ୍ଟ ପୋଜିସନ ହିଁ ଅର୍ଜନ କରିବାର ଅଛି। କିନ୍ତୁ ଆମକୁ ବୁଝିବାକୁ ପଡିବ ଯେ ପୋଷ୍ଟ ପୋଜିସନ, ଧନ ସମ୍ପତ୍ତି ଇଏ କେବେ ବି ଜଣେ ବ୍ୟକ୍ତିକୁ ଆକ୍ଚୁଆଲି ଆନନ୍ଦ ଦେଇପାରିବନି, ଶାନ୍ତି ଦେଇପାରିବନି। କଣ ଶାନ୍ତି ଦବ? ଭକ୍ତି। କାହିଁକି ନା ଭକ୍ତି ଦ୍ଵାରା ତାଙ୍କର ପ୍ରକୃତ ବ୍ୟବହାର ଆସିବ, ତାଙ୍କର ଯୋଉ ଆଚାର ବ୍ୟବହାର। ଜଣେ ଇଗୋଇଷ୍ଟିକ ଲୋକ କେବେ ବି ସେ ଆନନ୍ଦ ରହିପାରିବ? କୋଉଠି ବି ସେ ଆନନ୍ଦ ରହିପାରିବନି। ଅଜ୍ଞାନରେ ବ୍ୟକ୍ତି କେବେ ବି ଆନନ୍ଦ ରହିପାରିବ? ଏ ସଂସାରରେ ଅଜ୍ଞାନରେ ଥିବା ବ୍ୟକ୍ତି କେବେ ବି ଆନନ୍ଦ ରହେ? ଆପଣ ଦେଖୁନାହାନ୍ତି, ଯେତେ ଜଣ ମ୍ୟାରେଜ କରୁଛନ୍ତି, ଆପଣଙ୍କୁ ପଚାରନ୍ତୁ, ସେ ଯାହା ହେଲେ କିଛି ନା ମନରେ ଥିବ, କଣ ପାଇଁ ବିବାହ କରୁଥିଲି? ଏକା ଯେତେବେଳେ ଥିଲି ତ ବଢିଆ ସବୁ ତ ଥିଲା, ପଇସା ବି ଥିଲା, ଆନନ୍ଦ ଥିଲା, ଟାଇମ ବି ଥିଲା, କଣ ପାଇଁ ବିବାହ କରୁଥିଲି? ଆଉ ଯିଏ ବିବାହ ନ କରୁଛନ୍ତି ତାଙ୍କୁ ପଚାରି, ବିବାହଟା ହେଇପାରୁନି, କେମିତି ଖୁସିରେ ରହିବ? ତାମାନେ ଯିଏ ଯୋଉ ସ୍ଥିତିରେ ଅଛି ଖୁସିରେ ନାହାନ୍ତି। ଯିଏ ଯୋଉ ସ୍ଥିତିରେ ଅଛି ଖୁସିରେ ନା। ସତରେ ଏଇଟା ସତ କଥା। ଆପଣ ଯେତେ ଜଣ ବିବାହ କରିଦେଇଛନ୍ତି ତାଙ୍କୁ ପଚାରନ୍ତୁ, ସେ ନିଶ୍ଚିତ ମାତ୍ରାରେ କହିବେ ଯେ ଅବିବାହିତ ସମୟରେ ସେମିତି କିଛି ଅସୁବିଧା ନଥିଲା, କଣ ପାଇଁ ଏତେ ଜଞ୍ଜାଳ ଆଣିବାର କାମ କିଛି ନଥିଲା। ଯୋଉ ବ୍ୟକ୍ତି ବିବାହ ନ କରୁଛନ୍ତି ସେ ଖାଲି ଖୋଜି ହଉଛନ୍ତି ବିବାହଟା ହେଇପାରୁନି, କେମିତି ଖୁସିରେ ରହିବେ? ଆଉ ବିବାହ ହେଇସାରିଲା ପରେ ତାପରେ ଆରମ୍ଭ ହବ, କାହିଁକି ବିବାହ କଲି? ତା ମାନେ ହଉଛି କୋଉଠି ନା କୋଉଠି ଆମେ ବିବାହ ହଉ କିମ୍ବା ବିବାହ ହେଇନାହାନ୍ତି, ପ୍ରକୃତରେ ଜୀବନର ଲକ୍ଷ୍ୟ ଆମକୁ କିଛି ଜଣା ନାହିଁ। ଆମକୁ ଖାଲି ଲାଗୁଛି ମୁଁ ଯୋଉ ଅବସ୍ଥାରେ ଅଛି ଦୁଃଖୀରେ ଅଛି, ସେ ବହୁତ ଖୁସିରେ ଅଛି, ଏତିକି, ଆଉ କିଛି ଇଏ ନାହିଁ। କୋଉଥିପାଇଁ ନା ଯେହେତୁ ଏ ସଂସାରର ଜ୍ଞାନଟା ଆମ ପାଖରେ ନାହିଁ। ହଜାର ସବୁ ବ୍ୟକ୍ତି ସେଇ ପଛରେ ହିଁ ଗୁଡେଇଛନ୍ତି, ପୁରା ଲାଗିକି ଅଛନ୍ତି ସେଇ ପଥରେ। ଯେ ବୋଧେ ଧନ ସମ୍ପତ୍ତି ଯାହା ପାଖରେ ନାହିଁ ସେ ଭାବୁଛି ଯାହା ପାଖରେ ଧନ ସମ୍ପତ୍ତି ଅଛି ଖୁସିରେ ଅଛି, ଯାହା ପାଖରେ ଧନ ସମ୍ପତ୍ତି ଅଛି କହୁଛି ଯାହା ପାଖରେ ଧନ ସମ୍ପତ୍ତି ନାହିଁ ଖୁସିରେ ଅଛି। ପ୍ରକୃତ ଜିନିଷ କଣ ନା ଜ୍ଞାନଟା କେହି ଆହରଣ କରିବା ପାଇଁ ରାଜି ନାହାନ୍ତି। ତ ତାପରେ ଏବେ କଣ କହୁଛନ୍ତି ଯେ ଇଏ ହଉଛି 11ତମ ଶ୍ଲୋକ। ତ କଣ କହୁଛନ୍ତି? ଚିନ୍ତାମ ଅପରିମେୟಂ ଚ ପ୍ରଳୟନ୍ତମ ଅପରିସ୍ଥିତಂ କାମୋପଭୋଗ ପରମಂ ଏତବତ୍ ଇତି ନିଶ୍ଚିତମ୍। Translation.
They believe that to gratify the senses is the prime necessity of human civilization. Thus, until the end of their life, their anxiety is immeasurable.
ତ ଦେଖନ୍ତୁ, ତେଣୁ ସେ ଏଠି ଭଗବତ ଗୀତାରେ ଭଗବାନ କଣ କହୁଛନ୍ତି କି ସେମାନେ ଚିନ୍ତା କରନ୍ତି ଆକ୍ଚୁଆଲି ଇନ୍ଦ୍ରିୟ ଭୋଗଟା ହଉଛି ଏ ସଂସାରର ମୂଳ ଲକ୍ଷ୍ୟ। ଇନ୍ଦ୍ରିୟ ଭୋଗଟା ହଉଛି ଏଇ ସଂସାରର ମୂଳ ଲକ୍ଷ୍ୟ। ଆଉ ତାପରେ ଦେଖନ୍ତୁ, ଏଇ ଜିନିଷଟା ଆମ ଭିତରେ ଏତେ ଡିପ୍ ରୁଟେଡ, ଏତେ ଡିପ୍ ରୁଟେଡ, ସବୁ ବ୍ୟକ୍ତି ଦେଖନ୍ତୁ ଏଇ ପଛରେ ହିଁ ଚାଲିଛନ୍ତି। ଆପଣ କେତେ ଏଠି ପଚାରିଦେଲେ ଇନ୍ଦ୍ରିୟ ଭୋଗରେ ଆନନ୍ଦ ମିଳେ ନା, ସବୁ ହାତ ଟେକିଦେବେ, କିନ୍ତୁ ଏଠୁ ବାହାରି ଗଲା ପରେ ସେ ଆରମ୍ଭ ହେଇଯିବ। ଏଠୁ ବାହାରି ଗଲା ପରେ ସେ ଘର ସଂସାରରୁ ପୁଣି ଶାଢୀ କିଣା ହବ, ଇଏ କିଣା ହବ, ସେଠୁ କୋଉଠି ଚାଟ କିଏ ଖାଇଦେଲାଣି, କିଏ କଣ ଗୁପଚୁପ ଖାଇଦେଲାଣି, ଆରମ୍ଭ ହବ। ମାନେ ଏତେ ଡିପ୍ ରୁଟେଡ ଯେ ଏଇଠୁ ଖାଲି ବାହାରୁ ବାହାରୁ ଆରମ୍ଭ ହବ। ଏଇଠି ବି ଥିଲାବେଳେ ଚିନ୍ତା ହଉଥିବ ଆଜି କଣ ପ୍ରସାଦ ହେଇଛି, ଖାଲି ଯାଇ ଗୁପଚୁପଟା କୋଉଠି ଖାଇବି, ସବୁ ଏଇ ସବୁ ଚିନ୍ତା ହଉଥିବ। ସେ ସିରିଏଲ ଟା ନେଟଫ୍ଲିକ୍ସ ରୁ ଡାଉନଲୋଡ ହେଇଛି ନା ନାଇଁ ସେଟା ଦେଖି। ବହୁତ ଡିପ୍ ରୁଟେଡ, ବହୁତ ଡିପ୍ ରୁଟେଡ। ଇଭିନ୍ ଭକ୍ତି ପ୍ରାକ୍ଟିସ କଲା ପରେ ବି ଡିପ୍ ରୁଟେଡ। ଆଉ ଯିଏ ଭକ୍ତି ନ କରୁଛନ୍ତି ଆଉ ତାଙ୍କ କଥା ତ ଅଲଗା କଥା। ଏତେ ଡିପ୍ ରୁଟେଡ ଏସବୁ ଜିନିଷ। ତେଣୁ ସାଧାରଣତଃ ଦେଖନ୍ତୁ ଯେ ଆଉ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ, ଇନ୍ଦ୍ରିୟ ଭୋଗଟା ଯେତେ କନେକ୍ଟେଡ ଫିଲ୍, ଭକ୍ତି ସେତେ କନେକ୍ଟେଡ ଫିଲ୍ ହବନି। ଏଠି ଦେଖୁନ, ବଲିଉଡ ଗୀତ ଏବେ ଚାଲିଥାନ୍ତା, ହିରୋ ହିରୋଇନ ଦି ଜଣ, କଣ ଆଜି ଆରେଞ୍ଜ ହେଇଛି ରେ ଭାଇ, ଉଫ୍, ପୁରା ରଜଟା ଏକଦମ ମଉଜ ହେଇଗଲା। ଗୀତା କ୍ଲାସ ପରେ ସମସ୍ତେ ଝାଉଁଳି ଝାଉଁଳି ଯାଉଥିବେ ଯେ କାଲି ଅଫିସ ଅଛି, ଇଏ ଅଛି। କାରଣ ଇନ୍ଦ୍ରିୟ ଭୋଗଟା ବ୍ୟକ୍ତିକୁ ଯେତେ ଆକର୍ଷିତ କରେ, ସାଧାରଣତଃ ଭଗବତ ଗୀତାର ଜ୍ଞାନଟା ସେତିକି ଆକର୍ଷଣ କରିପାରିବେନି। କାରଣ କଣ ନା ଏଇ ଯୋଉ ଭୌତିକ ଜଗତକୁ ବ୍ୟକ୍ତି ଆସିଛି ଇନ୍ଦ୍ରିୟ ଭୋଗ କରିବା ପାଇଁ, ଇନ୍ଦ୍ରିୟ ଭୋଗଟା ତାର ଏକଦମ ଡିପ୍ ରୁଟେଡ, ବହୁତ ଡିପ୍ ରୁଟେଡ। ତେଣୁ ଏଇଟାକୁ କାଢିବାଟା ସାଧାରଣତଃ ବହୁତ କଷ୍ଟ। ତ ସେଥିପାଇଁ କହୁଛନ୍ତି ଯିଏ ଆକ୍ଚୁଆଲି ବ୍ୟକ୍ତି ସାଧାରଣତଃ କଣ ନା ଆସୁରିକ ନେଚରର, ତ ସେମାନଙ୍କର ଜୀବନର ମୂଳ ଲକ୍ଷ୍ୟ ହଉଛି କଣ ନା ଇନ୍ଦ୍ରିୟ ଭୋଗ, ଇନ୍ଦ୍ରିୟ ଭୋଗ। ଆଉ ସେମାନେ ଲାଷ୍ଟ ଯାଏ କେବଳ ସେଇଥିପାଇଁ ଇଚ୍ଛା ଚାଲିଥିବ।
କେମିତି ଦେଖୁନାହାନ୍ତି, ସାଧାରଣତଃ ଭୌତିକ ଜଗତରେ ଆପଣ ଦେଖନ୍ତୁ, ଗୋଟେ ଟାଇମ ପିରିୟଡ ପରେ ରିଟାୟାର୍ଡ କରିଦିଆହଉଛି। ତୁମେ ଆଉ ଅଫିସରେ କାମ କରିପାରିବନି, ତୁମର ବୟସ ହେଇଗଲା, ରିଟାୟାର୍ଡ ହେଇଗଲ, ତୁମେ ଏବେ ଯାଅ ଭଜନ ସାଧନ କର। ତାପରେ ବି ଦେଖିବେ ବ୍ୟକ୍ତି ଆସିକି ଚିନ୍ତା କରୁଥିବ, ଏଇଠି ଗୋଟେ ଫାଙ୍କା ଜାଗା ଅଛି, ଏଠି କଣ ଦୋକାନଟେ ବସେଇଲେ ପଇସା ଇନକମ ହବ, ନହେଲେ କେମିତି ବ୍ୟାଙ୍କରୁ ଲୋନ ନେଇ ଘରଟା ଚାରି ମହଲା କରିଦେଇ ଭଡା ଲଗେଇଦେବି। ନହେଲେ ସେ ଚିନ୍ତା କରୁଥିବ, ଏଠି ପଟିଆର ରେଟ୍ ବଢିଗଲାଣି, ଜାଗା କୋଉଠି ଖଣ୍ଡଗିରିରେ କୋଉଠି ଯାଇ କିଣିଦେବି। ସେ କିଣିଦେଇକି ପୁଣି ଫସି ଯାଇଛି ଲିଟିଗେସନ ର। ପଚାରିଲା ବେଳେ ପ୍ରଭୁ ଆସୁନା ନା ସେଇ ଜାଗାଟାରେ ଫସି ଯାଇଛି, ଜାଗା କିଣୁଥିଲ କାହିଁ? ତ ଏଇ ତ ସବୁ ଚାଲିଛି ନା। ତ ଦେଖନ୍ତୁ, ମାନେ ଭୌତିକ ଜଗତରେ ବି ଇଭିନ୍ ଗୋଟେ ରିଟାୟାରମେଣ୍ଟ ଦେଇ ଦିଆହଉଛି। ତ ରିଟାୟାର୍ଡ ହେଇଗଲେ ଏବେ ଆପଣ ଭଜନ ସାଧନ କର ନା, ଲାଷ୍ଟ ଯାଏଁ ବି ପ୍ଲାନିଂ ଚାଲିଛି। କୋଉଥିପାଇଁ? କୋଉଥିପାଇଁ? ଇନ୍ଦ୍ରିୟ ଭୋଗ। ଜଣେ ମହାରାଜ ଥରେ କ୍ଲାସ ଦଉଥିଲେ ମନ୍ଦିରରେ, ସେ କହିଲେ ଏଇ ଯୋଉ ରାସ୍ତାରେ ଯେତେ ଗାଡି ସବୁ ଚାଲିଛି, ୟାର ମୁଖ୍ୟ ଲକ୍ଷ୍ୟ କଣ କହିଲ? ଏତେ ଯୋଉ ଗାଡି ଚାଲିଛି, ସବୁ ଯେତେ ସବୁ ଚାଲିଛି କଣ ପାଇଁ, କୋଉଥିପାଇଁ? ସବୁ ଇନ୍ଦ୍ରିୟ ଭୋଗ, ଆଉ କିଛି କାରଣ ନୁହେଁ। ଦୌଡା ଦୌଡି, ଇଏ ପିଟି ଦେଲାଣି ତାକୁ, ସିଏ ପିଟି ଦେଲାଣି, ଦୌଡା ଦୌଡି, କେବଳ ଇନ୍ଦ୍ରିୟ ଭୋଗ ପାଇଁ, ଆଉ କିଛି ନାହିଁ। ପ୍ରକୃତରେ ଜାଣି ଯଦି ଆଧ୍ୟାତ୍ମିକ ଇଏରେ ଦେଖିବ ଯେ ବହୁତ ସାରା ଯୋଉ କୁହନ୍ତି ଅର୍ଣ୍ଣାମେଣ୍ଟାଲ ଜିନିଷ ଯୋଉ ଚାଲିଛି, କେବଳ ଇନ୍ଦ୍ରିୟ ଭୋଗ ପାଇଁ। ପ୍ରକୃତରେ ଜଣେ ଜୀବକୁ ବଞ୍ଚିବା ପାଇଁ ଏତେ କିଛି ଆବଶ୍ୟକ ନାହିଁ। ଯଦି ଆପଣ ଜୀବନରେ ଦେଖିବେ, ଆପଣ ଦେଖିବେ 80% ଆମେ ଆକୁମୁଲେଟ କରୁଛନ୍ତି ଜିନିଷ ଅର୍ଣ୍ଣାମେଣ୍ଟାଲ ଜିନିଷ। ଆଉ 80% ଅର୍ଣ୍ଣାମେଣ୍ଟାଲ ଜିନିଷ ଯେତେବେଳେ ଆକୁମୁଲେଟ କରିଛନ୍ତି, ଆଉ 80% ଜିନିଷ ଆକୁମୁଲେଟ କରିବା ପାଇଁ ତ ପ୍ରବଳ ପରିଶ୍ରମ କରିବାକୁ ପଡିବ ନା, ପ୍ରବଳ ତାପରେ ଆମେ ଟେନସନ, ଟେନସନଟା ତ ଆମେ ତାକୁ ଟାଣି ଟାଣି ଆଣିଛନ୍ତି, ଟାଣି ଟାଣି ଆଣିଛନ୍ତି। ଯେତେବେଳେ 80% ଅର୍ଣ୍ଣାମେଣ୍ଟାଲ ଜିନିଷ ପଛରେ ଆମେ ଦୌଡ଼ିଛନ୍ତି, ସେ ଅର୍ଣ୍ଣାମେଣ୍ଟାଲ ଜିନିଷକୁ ଯୋଗାଡ଼ କରିବା ପାଇଁ ତ ପରିଶ୍ରମ ତ ପ୍ରବଳ ପରିଶ୍ରମ କରିବାକୁ ପଡିବ ନା। ଆଉ କୋଉଥିପାଇଁ ନା ଆମକୁ ଲାଗୁଛି ସେଇଠୁ ଆନନ୍ଦ ମିଳିବ। ପ୍ରକୃତରେ ସେଇଠୁ ଆନନ୍ଦ ମିଳିବ? ପ୍ରକୃତରେ ସେଇଠୁ ଆନନ୍ଦ ମିଳିବ? କେତେ ବଡ ଘର ଥାଉ ଆପଣଙ୍କର, କେତେ ଚାକର ବାକର, କେତେ କଣ ଥାଉ, ଆନନ୍ଦ ମିଳିବ କେବେ? ଏଇଠି ଖାଲି ମୁଣ୍ଡ ହଲଉଛନ୍ତି, ଗଲା ପରେ ସଇଲା, ସେଇଥିରେ ଲାଗିଥିବେ। ପ୍ରଭୁ କଣ ଅସୁବିଧା, କାହିଁ ମଙ୍ଗଳା ଆରତୀ ନା ଅଫିସରେ ଟିକେ ପ୍ରମୋସନ ଟା ବାକି ଅଛି ପରା। ତ ପ୍ରାୟତଃ ତ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ ଯେ ଜୀବନ ସାରା କେବଳ କେମିତି ବହୁତ ମାତ୍ରାରେ ଧନ ଅର୍ଜନ କରିବ, ଇନ୍ଦ୍ରିୟ ଭୋଗ କରିବ, ସେଇ ପଛରେ। ଆଉ ତା ଦ୍ଵାରା କଣ ହଉଛି ନା ଜୀବନ ସାରା ସିଏ ଏବେ କଣ ହଉଛି, ଏନଜାଇଟିରେ ରହୁଛି, ଜୀବନ ସାରା ଏନଜାଇଟି ରହୁଛି। ଆଉ ଏନଜାଇଟି କେତେ ନା ଇମେଜରେବଲ। ମେଡିସିନ ଖାଇକି ଶୋଇବାକୁ ପଡୁଛି। ଆଜିର ଅବସ୍ଥା ମେଡିସିନ ଖାଇକି ଶୋଇବାକୁ ପଡୁଛି, ଆଉ କଣ ଅବସ୍ଥା। ତେଣୁ ସେଇଥିପାଇଁ ତ ସାଧାରଣତଃ ଦେଖନ୍ତୁ ତ ବ୍ୟକ୍ତି କଣ ହଉଛି ନା ଏଇ ସଂସାରରେ ସାଧାରଣତଃ ଇନ୍ଦ୍ରିୟ ଭୋଗଟାକୁ ଯେହେତୁ ମୂଳ ଲକ୍ଷ୍ୟ ମାନି ନେଇଛି, ତେଣୁ ସେଇଥିପାଇଁ ତାରି ପଛରେ ବହୁତ ପ୍ରୟାସ ଚାଲିଛି। ଆଉ ଏଇଟା ହଉଛି କଣ ନା ଏ ହଉଛି କଣ ନା ଆସୁରିକ ଗୁଣ। ଆଉ ଏଇ ଗୁଣଟା କାହିଁକି ଆସୁଛି ନା ଯେହେତୁ ପ୍ରକୃତ ଜ୍ଞାନ ନାହିଁ। ସାଧାରଣତଃ ଜୀବ କଣ କରିଦେଇଛି ନା ନିଜକୁ ସିଏ ଏବେ ମାନି ନେଇଛି ଯେ ମୁଁ ହଉଛି ଏଇ ଶରୀର। ତେଣୁ ଯେତେବେଳେ ନିଜକୁ ଶରୀର ବୋଲି ମାନି ନେଇଛି, ତେଣୁ ଶାରୀରିକ ସୁଖଟାକୁ ହିଁ ସେ ଜୀବନର ମୂଳ ଲକ୍ଷ୍ୟ ଭାବି ଦେଇଛି। ଭଲ ଖାଇବି, ଭଲ ପିଇବି, ଭଲ ବୁଲିବି, ଭଲ ଇଏ କରିବି। ତ ଏଇଥିରେ ଯେତେବେଳେ ଲାଗିଦେଇ, ତେଣୁ ସେଇଥିପାଇଁ ତ ସବୁବେଳେ ଲାଗେ। କିନ୍ତୁ ୟା ଦ୍ଵାରା କେବେ ବି ଯିବ, ଆପଣ ଥରେ ଆଖି ବୁଜିକି ଟିକେ ଚିନ୍ତା, ଆଜି କ୍ଲାସରୁ ଗଲା ପରେ ଶୋଇଲା ବେଳେ ଚିନ୍ତା କରି, ଏଇ ଯୋଉ 30 38 ବର୍ଷ 40 ବର୍ଷ ହେଲାଣି, କେତେ ମାତ୍ରାରେ ମୁଁ ସୁଖ ପାଇଛି ଆଉ କେତେ ମାତ୍ରାରେ ସେଇ ସୁଖ ପାଇବା ପାଇଁ ମୁଁ ପରିଶ୍ରମ କରୁଛି। କିଛି ଆମକୁ କିଛି କହିବେନି କି ମେସେଜ କରିବେନି, ଆପଣ ଖାଲି ଚିନ୍ତା କରିବେ। ତାପରେ ଦେଖି କେତେ ସମୟ ଚିନ୍ତା କଲା ପରେ ଆପଣ ରାତିରେ ନିଦ ଆସୁଛି ଖାଲି କହିବେ। କିଛି କାହାକୁ କିଛି କହିବେନି, ଖାଲି ନିଜେ ଚିନ୍ତା କରିବେ। ଏଇ ଯୋଉ ବୟସ ଆସିକି 38 40 କି 45, ଯାହାର ଯେତିକି ବୟସ ହେଲା, କେତେ ମାତ୍ରାରେ ମୁଁ ସୁଖ ପାଇଛି ଆଉ ସେଇ ସୁଖ ପାଇବା ପାଇଁ କେତେ ମୁଁ ପରିଶ୍ରମ ନ କରିଛି। ଆଉ ତାପରେ ଆଉ ଯେତିକି ଅଛି ତା ପାଇଁ ଆହୁରି ପୁଣି କେତେ କଷ୍ଟ ନ କରିବାକୁ ପଡିବ। ତ ତେଣୁ ସେଇଥିପାଇଁ ଏଠି ଭଗବାନ କଣ କହୁଛନ୍ତି ନା ପ୍ରତ୍ୟେକ ବ୍ୟକ୍ତି ମୂଳ ଲକ୍ଷ୍ୟ ଯେହେତୁ ଜୀବନର ମାନେ ନେଇଛନ୍ତି। ଆଉ ଏଠି କଣ ହେଇଛି ଅସୁବିଧାଟା କଣ ହେଇଛି, ଏ ସଂସାରରେ ଯେହେତୁ 80 90 99% ଲୋକ ସେମିତିରେ ହେଇଯାଇଛନ୍ତି, ତେଣୁ ଆପଣ ବି ସେଇଟାକୁ କୁହାଯାଏ ରେଟ୍ ରେସ୍। ରେଟ୍ ରେସ୍ ଆପଣ ପାଖ ଲୋକ ବି ସେମିତି ଷ୍ଟାଣ୍ଡାର୍ଡରେ ବଞ୍ଚି, ଆପଣ କେମିତି ଷ୍ଟାଣ୍ଡାର୍ଡ ଟା ନ ବଞ୍ଚିବେ? ସେ ଷ୍ଟାଣ୍ଡାର୍ଡ ଟା ତ ମେଣ୍ଟେନ କରିବାକୁ ପଡେ। ଏଇ ତୁମ ପିଲା କୋଉଠି ଯାଉଛି ନା ଏଇ ଇଣ୍ଟରନ୍ୟାସନାଲ ସ୍କୁଲ, ଏଇ ମତେ ବି ସେଇ ଇଣ୍ଟରନ୍ୟାସନାଲ ପଠେଇବାକୁ ପଡିବ ରେ ଭାଇ। ସେ ଇଣ୍ଟରନ୍ୟାସନାଲ ପଠଉ ପଠଉ ସେ ଯୋଉ ପଇସା ଲାଗିବ, ତ ତା ପାଇଁ ତ ପରିଶ୍ରମ କରିବାକୁ ପଡିବ ନା।
ଘରେ ଏଟା ଲଗେଇବାକୁ ପଡିବ, ସେଟା ଲଗେଇବାକୁ ପଡିବ, ସେଟା ଲଗେଇବାକୁ ପଡିବ, ସେଟା ଲଗେଇବାକୁ ପଡିବ, ତ ଏଇ ତ ସବୁ ଲଗେଇବାକୁ ପଡିବ ନା। ଆଉ ସାଧାରଣତଃ ଦେଖନ୍ତୁ, ଅବଶ୍ୟ ସେ ଯୋଉ ଭିଡିଓଟା ଦେଖେଇଲେ ଭଲ ଲାଗିବ। ୟୁଏସ ର ଗଭର୍ଣମେଣ୍ଟରେ ଏବେ କଣ ହେଇଛି, ସାଧାରଣତଃ ଏଇ ଯୋଉ ମାର୍କ ଜୁକରବର୍ଗକୁ ତାକୁ ଛିଡା କରିକି ତାକୁ କୁହାଯାଉଛି, ତୁ ଆପୋଲୋଜି ମାଗ ସବୁକୁ। କୋଉଥିପାଇଁ ନା ଏଇଥିପାଇଁ ଯେ ଯେହେତୁ ତୁମେ ଯୋଉ ଏଇ ଇନଷ୍ଟାଗ୍ରାମ ଆଉ ଫେସବୁକ ଚଲେଇଛ, ୟା ଦ୍ୱାରା ବହୁତ ପିଲା ସୁଇସାଇଡ କରୁଛନ୍ତି, ତେଣୁ ତୁମେ ତାଙ୍କ ପରିବାରକୁ ପେନାଲ୍ଟି ଦେବା ପାଇଁ ବାଧ୍ୟ। କୋଉଥିପାଇଁ ନା ତୁମ ଯୋଉ ଇନଷ୍ଟାଗ୍ରାମ, ତୁମେ ସବୁବେଳେ ପାଇଁ ରିସର୍ଚ୍ଚ କରୁଛ ଯେ ଲୋକର ୱିକନେସ ଟା କଣ, ସେ ୱିକନେସ କୁ ସବୁବେଳେ ଟାର୍ଗେଟ କରିକି ତୁମର ଯୋଉ ଆପ କୁ ଚଲଉଛ। ତାଙ୍କର ସବୁ R&D section ଅଛି। R&D section ର ତାଙ୍କର କେବଳ କାମ ହଉଛି ଗୋଟେ ପୁରୁଷର ୱିକନେସ କଣ, ଗୋଟେ ସ୍ତ୍ରୀର ୱିକନେସ କଣ। ସ୍ତ୍ରୀର ୱିକନେସ କଣ ନା କସ୍ମେଟିକ୍ସ। କସ୍ମେଟିକ୍ସ, ତାକୁ ଖାଲି କସ୍ମେଟିକ୍ସ ଲଗା, ଏଟା ଆଇଲା, ସେଟା ଆଇଲା, ସେଟା ଆଇଲା, ଏ ଶାଢୀ ଆଇଲା, ଇଏ ଆଇଲା, ତାକୁ ଖାଲି ଦେଖାଅ, ସିଏ ସେଇଟାକୁ କିଣିବ ହିଁ କିଣିବ। ଆଜିର ଟାଇମରେ ସବୁଠୁ ମାନେ ହାଇଏଷ୍ଟ ସେଲିଂ ପ୍ରଡକ୍ଟ କଣ କହିଲେ? କସ୍ମେଟିକ୍ସ ର କଣ? Lipstick, highest selling product. ଆଉ ଦେଖନ୍ତୁ, ଯେଉଁମାନେ R&D କରୁଛନ୍ତି, ସେମାନେ ଜାଣିଛନ୍ତି କାହାକୁ କୋଉ ଜିନିଷରେ ୱିକନେସ ରେ ତାକୁ ବାନ୍ଧିବାର ଅଛି। ଆଉ ସେମାନେ କୋଉଠୁ ୱିକନେସ ଜାଣିଛନ୍ତି ନା? ଆପଣଙ୍କୁ ୱିକନେସ ଟା ସେ କେମିତି ଜାଣିଲେ? ଆପଣ କଣ ଘରୁ ଘରକୁ ଆସି ପଚାରୁଥିଲେ? ଆଉ ପଚାରିଲେ ବି ଆପଣ କଣ କହିବେ? କେମିତି ଜାଣିଲେ କହିଲେ?
ଆମେ ଯାହା ଗୋଟେ ସର୍ଚ୍ଚ କରୁ, ସେ ସେଇ ପ୍ୟାଟର୍ନ ଚାଲେ।
ସର୍ଚ୍ଚ ଛାଡନ୍ତୁ, କେମିତି ଜାଣିଲେ କହିଲେ? ସେମାନେ ଭଗବତ ଗୀତା ପଢୁଛନ୍ତି ଯେ ହ୍ୟୁମାନ ର ଗୋଟେ ନାରୀର ସାଇକୋଲୋଜି କଣ, ଗୋଟେ ପୁରୁଷର ସାଇକୋଲୋଜି କଣ, 16 ବର୍ଷ ପିଲାର ସାଇକୋଲୋଜି କଣ। ତ ସେମାନେ ଆପଣଙ୍କୁ ଫସେଇବାକୁ ସେମାନେ ଭଗବତ ଗୀତା ପଢୁଛନ୍ତି, କିନ୍ତୁ ଆପଣ ଭଗବତ ଗୀତା ପଢୁନାହାନ୍ତି। ପ୍ରତ୍ୟେକ ଯୋଉ R&D section ଅଛି, ସେମାନେ ଯୋଉ ମଲ ର କନସେପ୍ଟଟା କେମିତି? ଆଗରୁ ସବୁ ୱିଣ୍ଡୋ ସପିଂ ଥିଲା। ଲୋକଟା ଯାଉଥିଲା, ସେ କହୁଥିଲା ଏଇ ଶାଢୀଟା ଦେଖାଅ, ଏଇ ଶାଢୀଟା ଦେଖାଅ, ସେ ଦେଖାଉଥିଲେ। ଏବେ କଣ ସେ କନସେପ୍ଟ ଆସିଗଲା, ସବୁ ଏବେ ସଜେଇକି ରଖିଦିଅ, ସବୁ ସଜେଇକି ଏକଦମ ସେ ଯୋଉ ସେଟା କଣ ମାନିକୁଇନ କୁହାଯାଏ, ତ ତାକୁ ସଜେଇକି ପୁରା ରଖିଦିଅ, ଲୋକ ଦେଖିବ ମାନେ ସେ ଲାଷ୍ଟକୁ କିଣିକି ନବ। ଏଇ କନସେପ୍ଟଟା କୋଉଠୁ ହେଲା? ଭଗବତ ଗୀତା 2.62। ଧ୍ୟାୟତେ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧୋ ଅଭିଜାୟତେ। ଧ୍ୟାୟତେ ବିଷୟାନ୍ ପୁଂସଃ, ଯେତେବେଳେ ବାରମ୍ବାର ଦେଖିବ, ବାରମ୍ବାର ଦେଖିବ, ବାରମ୍ବାର ଦେଖିବ, ତ ରାତିରେ ଯାଇ ଚିନ୍ତା କରିବ, ସେଇ ଶାଢୀଟା କିଣିଥିଲେ ଠିକ ହେଇଥାନ୍ତା। ରଜରେ ଯଦି ସେଇ ଶାଢୀଟା କିଣି ସେଲଫି ପଠାବ ହେଲା। ଆଉ ତ ଧ୍ୟାୟତେ ବିଷୟାନ୍ ପୁଂସଃ, ସବୁବେଳେ ବାରମ୍ବାର ସେଇ ଜିନିଷକୁ ଦେଖାଅ, ଦେଖ। ଆଡଭର୍ଟାଇଜମେଣ୍ଟ ଇଣ୍ଡଷ୍ଟ୍ରି ପୁରା ପିଓରଲି ବେସ୍ ଏଇ ଉପରେ, ପୁରା ପିଓରଲି। ଆପଣ ଦେଖୁନାହାନ୍ତି, ଆପଣ ଧର ଯେ ଏବେ କୌଣସି ବି ପ୍ରଡକ୍ଟ କିଣିବା ପାଇଁ ଯାଉଥିବେ, ଆପଣ ଦେଖିବେ ଯୋଉ ଆଡଭର୍ଟାଇଜ ଟା ବାରମ୍ବାର ଦେଖୁଛନ୍ତି, ଆଗେ ଯାଇ କହିବେ ସେଇଟା ଦିଅ। ସେଇଟାକୁ ବାରମ୍ବାର ଦେଖିଛେ ନା, ସେଇଟା ଉପରେ ଭରସା ଆପଣଙ୍କର ଆସିବ ପକ୍କା। ସମସ୍ତେ ପଚାର, ଆପଣ ଏବେ ଏସି କିଣିବାକୁ ଯିବେ, କୋଉଟା ଯିବେ ନା ଯୋଉ ଆଡଭର୍ଟାଇଜ ଟା ବାରମ୍ବାର ଦେଖିଛନ୍ତି। ଧ୍ୟାୟତେ ବିଷୟାନ୍ ପୁଂସଃ, ବାରମ୍ବାର ତାକୁ ଦେଖାଅ, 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 ଦେଖାଅ। ଧ୍ୟାୟତେ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ଯେତେବେଳେ ଆଟାଚମେଣ୍ଟ ହେଇଯିବ, ସେ ଆଉ ଛାଡିବେ ସେଇ ଜିନିଷଟା, ଏନି ଆଉ ସେ କିଣିବ। ତେଣୁ ସେଇଥିପାଇଁ ତ ଇଣ୍ଡଷ୍ଟ୍ରିର ଯୋଉ ରିସର୍ଚ୍ଚ ସେଣ୍ଟର ଅଛି, ସେମାନେ ସବୁବେଳେ ପାଇଁ ବସିକି ଚିନ୍ତା କରୁଛନ୍ତି କାହାର ୱିକନେସ ଟା କଣ, କାହାର ୱିକନେସ କଣ। ତ ସେଇ ୱିକନେସ ଉପରେ ଯଦି ଆମେ ପ୍ରଡକ୍ଟ ଛାଡିଲେ, ତାହେଲେ ବ୍ୟକ୍ତି ତ ମଜବୁର। ସିଏ ଦେଖନ୍ତୁ, ସବୁବେଳେ ପାଇଁ ଆପଣଙ୍କୁ ଫସିବା ପାଇଁ ଗୀତା ପଢୁଛନ୍ତି, କିନ୍ତୁ ଆପଣ ବାହାରିବା ପାଇଁ ଗୀତା। ଆପଣ କହୁଛନ୍ତି ସିଏ ଆମ ବଢିଆ ସାଙ୍ଗ, ଆଉ ରିଲ ଟା ଦେଖିଲା ଯୋଉ ମଜା ଆଇଲା, ରାତି ସାରା ବସିକି ରିଲ ଦେଖିଲେ। ଆରେ ଆପଣ ଫସା ହଉଛି ଏଥିରେ, ସମସ୍ତଙ୍କୁ ଫସା ହଉଛି ଏଥିରେ। ତ ତେଣୁ ଏଠି କୁହାହଉଛି ଯେ ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି କଣ ହେଇଛି ନା ଜୀବନରେ ଯେହେତୁ ଲକ୍ଷ୍ୟ ଏବେ ମାନି ନେଇଛନ୍ତି କଣ ନା ଜୀବନର ଲକ୍ଷ୍ୟ ହଉଛି ଇନ୍ଦ୍ରିୟ ତୃପ୍ତି, ତେଣୁ ତାରି ପଛରେ ଲାଗି ଲାଗି ଜୀବନ ସାରା କେବଳ କେବଳ ବହୁତ ଅଶାନ୍ତି ମିଳୁଛି, ଆଉ କିଛି ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଯେତେ ମାତ୍ରାରେ ଆପଣ ଦେଖିବେ ଜୀବନରେ ଆପଣ ଲକ୍ଷ୍ୟ ହେଇଯିବ ଯେ ଭୌତିକ ଜିନିଷ ହିଁ ପ୍ରାପ୍ତି ହେବେ, ଆପଣ ଦେଖିବେ ସେତେ ମାତ୍ରାରେ ଆପଣ କଣ ନା ଟେନସନରେ ସବୁବେଳେ ରହିବେ। ନେକ୍ସଟ ଶ୍ଲୋକ ଯିବା। ଏବେ କଣ କହୁଛନ୍ତି? ତ୍ରିବିଧಂ ନରକୟେଦಂ ଦ୍ୱାରಂ ନାଶନମ୍ ଆତ୍ମନାಂ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ତ୍ରୟಂ ତ୍ୟଜ୍ୟତ୍। Translation.
There are three gates leading to this hell: lust, anger, and greed. Every sane man should give these up, for they lead to the degradation of the soul.
Soul. ତ କୁହାହଉଛି ସାଧାରଣତଃ ଯୋଉ ନର୍କର ଦ୍ୱାର, ତିନିଟା ଜିନିଷ ହଉଛି ନର୍କର ଦ୍ୱାର। କଣ ନା ଫାଷ୍ଟ ହଉଛି ଲଷ୍ଟ।
ଅତ୍ୟଧିକ କାମ ବାସନା। ତାପରେ କଣ ନା ଏଙ୍ଗର। ଆଉ ଏଙ୍ଗରର ବି ମୂଳ କାରଣ ହଉଛି ଲଷ୍ଟ। ଅତ୍ୟଧିକ ଯଦି କୌଣସି ଜିନିଷର ଇଚ୍ଛା ଥିବ, ସେ ଜିନିଷଟା ଯେତେବେଳେ ପ୍ରାପ୍ତ ନ ହୁଏ ତ ଏଙ୍ଗର ଆସିଯିବ ନା। ଗ୍ରିଡ, ସାଧାରଣତଃ କୌଣସି ଜିନିଷରେ ଯେତେବେଳେ ବହୁତ ଇଚ୍ଛା, ଆପଣ ଯେତେବେଳେ ପ୍ରାପ୍ତ ହେଇଗଲେ, ତାପରେ ଇଚ୍ଛାଟା ପୁଣି ବଢିଯିବ, ଗ୍ରିଡ। ଲଷ୍ଟ ଗୋଟେ ଦେଖନ୍ତୁ ଏମିତି ଜିନିଷ, ଏ ସଂସାରରେ କାମ ଗୋଟେ ଏମିତି ଜିନିଷ। ସାଧାରଣତଃ ଦେଖ, ଯୋଉ ଧରାଯାଉ ପୁରୁଷ କାମୀ, ତା ସ୍ତ୍ରୀ ତାକୁ ଭଲ ଲାଗେନି, କିନ୍ତୁ ଆଉ ସମସ୍ତେ ଭଲ ଲାଗେ। ଏଟା ସବୁ ସଂସାରର ନିୟମ। ଆଉ ଆଜିର ସାଧାରଣତଃ ପ୍ରାୟତଃ ପାରିବାରିକ ଅଶାନ୍ତିର ମୂଳ କାରଣ ହଉଛି ଏକ୍ସେସିଭ ଲଷ୍ଟ, ଆଉ କିଛି ନୁହେଁ, ଏକ୍ସେସିଭ ଲଷ୍ଟ। ସାଧାରଣତଃ ଦେଖନ୍ତୁ ତ, ଯୋଉ ସମ୍ପର୍କରେ ଆପଣ ଯେତେ ଯାଏଁ ଦି ଜଣ ଦି ଜଣ ଭଲ ପାଉନାହାନ୍ତି, ତାହେଲେ ସେ ସମ୍ପର୍କଟା ବହୁତ ଦିନ ବଢିବନି। ସାଧାରଣତଃ ଏକ୍ସଟର୍ନାଲ ଆପିୟରାନ୍ସର ଆଟ୍ରାକ୍ସନଟା ବହୁତ ଦିନ ଚାଲିବନି, ବହୁତ ଦିନ ଚାଲିବନି। ଆଉ ପ୍ରତ୍ୟେକ ପରିବାରର ଆଜି ଦେଖନ୍ତୁ ଅସୁବିଧାର ମୂଳ କାରଣ ହଉଛି ପ୍ରତ୍ୟେକ ଭାବିଛନ୍ତି ଯେ କେବଳ ଶାରୀରିକ ସୁଖ। ଶାରୀରିକ ସୁଖଟା ବେଶୀ ଦିନ ନୁହେଁ, କେବେ ବି ବେଶୀ ଦିନ ନୁହେଁ। ଆଉ ଏଇ ଜିନିଷ କଣ ପାଇଁ ଆସୁନି ନା ଯେହେତୁ ଜ୍ଞାନ ହିଁ ନାହିଁ, ଯେହେତୁ ଜ୍ଞାନ ନାହିଁ। ତେଣୁ ସେଇଥିପାଇଁ ତ ସାଧାରଣତଃ ପ୍ରାୟତଃ ଦେଖନ୍ତୁ, ଆଉ ଦେଖୁନା, ପ୍ରତ୍ୟେକ ପରିବାରର ପ୍ରାୟତଃ ଅବସ୍ଥା ତ ସେଇଆ ନା। ହୁଏତ ସ୍ତ୍ରୀ ହେଇପାରନ୍ତି, ହୁଏତ ପୁରୁଷ ହେଇପାରନ୍ତି। ସେ କଣ ନା ଯାହାକୁ ପ୍ରାପ୍ତ ହେଇଛନ୍ତି ତାଙ୍କ ଦ୍ଵାରା ତାଙ୍କ ସହିତ ସମ୍ପର୍କଟା ଭଲ ନାହିଁ, ତାଙ୍କୁ ସେ ବିରକ୍ତ ଟାଇପର ଲାଗୁଛନ୍ତି, ତାଙ୍କୁ ଇରିଟେଟିଂ ଲାଗୁଛନ୍ତି। ଆଉ ବାହାରେ ସବୁ ତ ଭଲ ଲାଗୁଛନ୍ତି, ବଢିଆ ମେସେଜ କରୁଛ, ହସି କଥା ହଉଛ, ସମସ୍ତେ ତ ବଢିଆ, ଅଫିସରେ ବି ଭାରି ମିଠା ମିଠା କଥା କହୁଛ, ତ ଘରକୁ ଆସିଲା ବେଳକୁ ମୁହଁ ଶୁଖି ଯାଉଛି। ଘରକୁ ଆସିଲା ବେଳେ ସେଇ ଲୋକଟା ଦେଖ, ସେଇ ଲୋକଟା ହିଁ ତାର ଶତ୍ରୁ ହେଇଯାଉଛି। ସ୍ତ୍ରୀ ପାଇଁ ସ୍ୱାମୀଟା ହିଁ ଶତ୍ରୁ, ସ୍ୱାମୀ ପାଇଁ ସ୍ତ୍ରୀଟା ଶତ୍ରୁ। କୋଉଥିପାଇଁ ନା ଯେହେତୁ ଏକ୍ସେସିଭ ଲଷ୍ଟ। ତ ସେଇଥିପାଇଁ ତ ସାଧାରଣତଃ ନୀତି ବାକ୍ୟରେ ଏବେ ଚାଣକ୍ୟ ପଣ୍ଡିତ କହୁଛନ୍ତି ଯେ ପ୍ରକୃତରେ ତିନି ଜଣ ବ୍ୟକ୍ତି ଏ ସଂସାରରେ ଶାନ୍ତିରେ ରହିପାରିବେ। କିଏ କିଏ ନା ଯିଏ ଯେମିତି ଟାଇପର ପୁତ୍ର ପ୍ରାପ୍ତ ହେଇଛନ୍ତି, ସେ ପୁତ୍ର ଯଦି ବାପାଙ୍କ କଥା ମାନୁଥିବେ, ସେ ପୁତ୍ର ହଉଛି ତାଙ୍କ ପିତାଙ୍କର କଥା ମାନୁଥିବେ, ତାହେଲେ ସେ ଖୁସିରେ ରହିବେ। ଆଉ କିଏ ନା ସ୍ତ୍ରୀ ଛନ୍ଦାନୁଗାମିନୀ, ମାନେ ସ୍ତ୍ରୀ ବି ତାଙ୍କର କଥାରେ ଠିକ ଠାକ ଚାଲୁଥିବେ। ଆଉ ତା ସହିତ କଣ ନା ଯେମିତି ଟାଇପର ସ୍ତ୍ରୀ ପ୍ରାପ୍ତ ହେଇଛନ୍ତି ସେ ଖୁସି ଥିବେ, କିମ୍ବା ସ୍ତ୍ରୀ ଯେମିତି ଟାଇପର ସ୍ୱାମୀ ପାଇଛନ୍ତି ସେ ଖୁସି ଥିବେ, ତାହେଲେ ସେ ବ୍ୟକ୍ତି ଖୁସି ରହିବେ। ତା ସହିତ କଣ ନା ଯେତିକି ତାଙ୍କ ପାଖରେ ଅର୍ଥ ଅଛି ସେଥିରେ ଯଦି ଖୁସି ରହିବେ, ଆଉ ଯଦି ସେଥିରେ ଖୁସି ନ ରହିବେ କେହି ଖୁସି ରହିବେ? ଆଉ ଏଇଠି କେହି ଖୁସିରେ ନାହାନ୍ତି, କାରଣ ଯେତିକି ଧନ ଅଛି ତାଙ୍କର ଖୁସି ନାହିଁ। ତ ଯେତିକି ପିଲା ତ କେହି କଥା ମାନୁନାହାନ୍ତି। ସେ ଆଜି ଜଣେ କଲ୍ କରିଛି, ମେସେଜ କରିଛି, ସେ ତା ମା ଆଉ ପିଲାଟା ଝଗଡା ଲାଗିଲେ। ତୁ ଝଗଡା ଲାଗିଲୁ ବୋଲି ମା ଟାକୁ ଠେଲି ଦବୁ, 8ଟା ଷ୍ଟେୟାର ତଳେ ଯାଇକି ପଡିଲା। ଏବେର ଅବସ୍ଥା ସବୁ ଏଇଆ। ତୁଇ ପଚାରୁଛି, ପ୍ରଭୁ କଣ କଲେ ୟାର ପ୍ରାୟଶ୍ଚିତ ହେଇଯିବ? ମୁଁ କହିଲି ତୋ ପ୍ରାୟଶ୍ଚିତ ଭଗବାନ ବି କରିପାରିବେନି। ତ ଠିକ ଅଛି, ଠିକ ଅଛି, ମାନେ ଆମକୁ ତ ବେଳେ ବେଳେ ମା ଯଦି କିଛି କହିଦେଲେ ଆମେ ଚୁପଚାପ ରହିଛେ। ଆମେ ତ କଥା ବି କହିବାକୁ ମାନେ ବହୁତ ଆର୍ଗୁମେଣ୍ଟ କରିବା ବି ଭଲ ଲାଗେନି। ପିଲା ହୁଏତ ଆର୍ଗୁମେଣ୍ଟ ମାନେ ତୁ ମାକୁ ଠେଲି ଦଉଛେ, ସେ ଯାଇକି 8ଟା ଷ୍ଟେୟାର ତଳେ, ସେ ଆଉ କୋଉଠି ତୁ ତ ଠେଲିକି ମାରି ଦେଇଥାନ୍ତୁ କଣ? ଆଉ ତାପରେ ପଚାରୁଛୁ କଣ ୟାର ପ୍ରାୟଶ୍ଚିତ କଣ ଅଛି? ମୁଁ କହିଲି ମା ଯାଇକି ପାଦ ତଳେ ପଡ, ତାପରେ ଜୀବନ ସାରା ଆଉ ଯେମିତି ଏମିତି କରିବୁନି। କହିଲେ ତାପରେ ସବୁ ପ୍ରାୟଶ୍ଚିତ ହେବ। ମୁଁ କହିଲି ତାପରେ ବି କଡା ସଜା ମିଳିବ ତତେ, କଡା ସଜା ମିଳିବ। ତୁ କେବେ ବି ପିଲା ସବୁ କେମିତି ଟାଇପ ର ହଉଛି। ଆଉ ଜଣେ ସେମିତି ମା ଫୋନ କରିଛି, ମୋ ପିଲା NET ପାଇଁ ପ୍ରିପେୟାର କରୁଛି, ସେ ପିଲାଟା ପଢୁନି, ମୁଁ ତାକୁ କହିଲା ବେଳେ ମତେ ଖରାପ ଭାଷା କହି ଗାଳି କରୁଛି ନା। ପିଲାଟି ତୁ 12-13 ବର୍ଷର ନା କେତେ 17-18 ବର୍ଷ ପିଲା ହେଲୁଣି, ତତେ ମା କହିବନି ଯେ ପାଠ ପଢ? ଯଦି ବି ବିରକ୍ତ ଲାଗେ ତୁ ହୁଏତ ଅଲଗା କଥା, ଖରାପ ଭାଷା ଯଦି କହିକି ଗାଳି କରିବୁ। ସେ ମା କହୁଛି ମତେ ବୃନ୍ଦାବନକୁ ଆଶ୍ରମ ରଖ। ଆଉ କଣ ଅଛି କହିଲେ ଘରେ ରହିବା ପାଇଁ? ଏ ଅବସ୍ଥା ସବୁ ଆଜିର ସମୟରେ ପିଲାଙ୍କର କଣ ଟାଇପର ଅବସ୍ଥା ସବୁ ହେଇଗଲାଣି। ତେଣୁ ଯିଏ ଆଗକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ଭାବନି ଯେ ବହୁତ ବଢିଆ ବଢିଆ ଆସିବ। କିଛି ବଢିଆ ଆସିବନି, କିଛି ବଢିଆ ଆସିବନି, ବୁଝିପାର ତ? ଏମିତି ଟାଇପର ସ୍ଥିତି, ଆଜିର ସ୍ଥିତି ଏଇଆ। ଆପଣ ଏତେ ଟଙ୍କା ଖର୍ଚ୍ଚ କରି ଏତେ ଭଲ ସ୍କୁଲରେ ପଢେ, ତାପରେ ଦେଖିଲା ବେଳକୁ ପିଲାଙ୍କର ଅବସ୍ଥା ସବୁ ଏଇଆ। ତ ତେଣୁ ସେଇଥିପାଇଁ ଏବେ ଭଗବାନ କଣ କହୁଛନ୍ତି ନା ଫାଷ୍ଟ ହଉଛି ଲଷ୍ଟ। ଆପଣ ଦେଖନ୍ତୁ କୌଣସି ବି ଇଚ୍ଛା, ସେଇଥିପାଇଁ ସାଧାରଣତଃ କୁହାହଉଛି ଗୋଟେ ହଉଛି ନିଡ୍ ଆଉ ଗୋଟେ ହଉଛି ଗ୍ରିଡ। ଗୋଟେ ହଉଛି ନିଡ୍ ଆଉ ଗୋଟେ ହଉଛି ଗ୍ରିଡ। ନିଡ୍ ଟା ସବୁ ବ୍ୟକ୍ତିଙ୍କର ପୁରିଯିବ, ନିଡ୍ ଟା ଆବଶ୍ୟକଟା ସବୁ ବ୍ୟକ୍ତିଙ୍କର ପୁରିଯିବ, କିନ୍ତୁ ଗ୍ରିଡ ଟା କୌଣସି ବ୍ୟକ୍ତିଙ୍କର ପୂରଣ ହେଇପାରିବନି। ସେ ଗ୍ରିଡ ସାଧାରଣତଃ ଯେତେବେଳେ ଅଧିକା ରହିବ, ତ ଗ୍ରିଡ ଟା କଣ? ଗ୍ରିଡ ଟା ଆଇଦର ଦି ଉପାୟରେ ହେଇପାରେ, ଆଇଦର ପୂରଣ ହେଇଯିବ, ନହେଲେ ଆଇଦର ପୂରଣ ନ ହବ। ପୂରଣ ନହେଲେ ଏଙ୍ଗରରେ କନଭର୍ଟ ହବ।
ପୂରଣ ହେଇଗଲେ ଗ୍ରିଡରେ କନଭର୍ଟ ହବ। ତ ସେଇଥିପାଇଁ ତ ସାଧାରଣତଃ କୁହାହଉଛି ନା ଇଏ ଜଣେ ଆତ୍ମାକୁ କଣ କରିବ ନା ଡିଗ୍ରେଡେଡ କରେଇ ଚାଲିବ, କରେଇ ଚାଲିବ, କରେଇ ଚାଲିବ। ଆଉ ସାଧାରଣତଃ ଏ ସଂସାରରେ ଆପଣ ଯଦି ଆଧ୍ୟାତ୍ମିକ ପ୍ରାକ୍ଟିସ ନ କରୁଛନ୍ତି, ଶାସ୍ତ୍ର ନ ପଢୁଛନ୍ତି, ଅଟୋମେଟିକ ଦେଖିବେ ଲଷ୍ଟ, ଏଙ୍ଗର, ଗ୍ରିଡ ଆସିବ ହିଁ ଆସିବ। କୋଉ ଜଣେ ବ୍ୟକ୍ତି ଦେଖି ହାତ ଖଡା କରିଦେଲେ ଯେ ମୁଁ ଶାସ୍ତ୍ର ପଢୁନି, କିନ୍ତୁ ଏକ୍ସରସାଇଜ କରିକି, ସେ ଇଏ କରିକି, ସେ କରିକି ମୁଁ କଣ୍ଟ୍ରୋଲ କରିଦେବି, କେବେ ବି କେହି ବ୍ୟକ୍ତି କଣ୍ଟ୍ରୋଲ କରିପାରିବେନି। ହୁଏତ 5 ଦିନ, 7 ଦିନ, କାଲି ଏକ୍ଜାମ ଅଛି, ଇଏ ଅଛି, ସିଏ ଅଛି, ହୁଏତ କଣ୍ଟ୍ରୋଲ କରିଦେଲେ, କିମ୍ବା ପିଲାର ଦେହ ଖରାପ ଅଛି, ଇଏ ଅଛି, ସିଏ ଅଛି, ତାପରେ ନର୍ମାଲ ସ୍ଥିତିକୁ ଆସିଲା ମାନେ ସେଇ ଭୌତିକ ଜିନିଷରେ ହିଁ ଲାଗିକି ରହିବେ ହିଁ ରହିବେ। ଆଉ ୟା ଦ୍ଵାରା କଣ ନା ବ୍ୟକ୍ତି ସବୁବେଳେ ପାଇଁ କଷ୍ଟ ଭୋଗୁଛି, ସବୁବେଳେ ପାଇଁ କଷ୍ଟ ଭୋଗୁଛି, ସବୁବେଳେ ପାଇଁ କଷ୍ଟ ଭୋଗୁଛି। ଲଷ୍ଟ, ଏଙ୍ଗର, ଗ୍ରିଡ। ଏଙ୍ଗର, ସେଇଥିପାଇଁ କୁହାଯାଏ ଏଙ୍ଗରଟା ଗୋଟେ ୱାର୍ଡ ସର୍ଟେଜ ଫ୍ରମ ଡେଞ୍ଜର। ଥରେ ବମ୍ବେର ଏଇ କେସଟା ଆସିଥିଲା। ସ୍ୱାମୀ ସ୍ତ୍ରୀ ଝଗଡା ଲାଗିଲେ, ସ୍ୱାମୀ ସ୍ତ୍ରୀ ଝଗଡା ଲାଗିଲେ। ସେମାନେ ଏଇଟ ଫ୍ଲୋରରେ ରହୁଥିଲେ, ସେ ଯୋଉ ଆପାର୍ଟମେଣ୍ଟର ଏଇଟ ଫ୍ଲୋରରେ ରହୁଥିଲେ। ସେ ଯୋଉ ସ୍ତ୍ରୀ ତା ପିଲାଟା, ଛୋଟ ପିଲାଟା ଆଣିଲା, ଏଇଟ ଫ୍ଲୋରରୁ କଚାଡି ଦେଲା ରାଗରେ। ତାପରେ ଅବସ୍ଥା କଣ ହେଇଥିବ? ରାଗରେ ଝଗଡା ଲାଗୁ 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 ପିଲାଟାକୁ ଆଣି କଚାଡି ଦେଲା। ତାପରେ ଜୀବନ ସାରା ଅନୁତାପରେ ଯାଇଥିବ, ଜୀବନ ସାରା ଅନୁତାପରେ ଯାଇଥିବ। ତ ଇଏ ହଉଛି ଏଙ୍ଗର। ତ ସାଧାରଣତଃ ଦେଖନ୍ତୁ, ସାଧାରଣତଃ ଏଇ ଯୋଉ ଏଙ୍ଗର, ଇଏ ସେ କେତେ ମାତ୍ରାରେ ଖତରନାକ। ଆଉ ପ୍ରାୟତଃ ଦେଖନ୍ତୁ, ଯିଏ ବି କୌଣସି କିଛି କଣ କରିଦେଇଥିବ ନା, ଆପଣ ଦେଖନ୍ତୁ, ତାପରେ ପଚାରି, ମୁଁ ସେତେବେଳେ ଟାଇମରେ ଆଉ କିଛି ଜାଣିପାରିଲିନି। ଏବେ ମୁଁ ଯୋଉ ଯାଇଥିଲି ଇଲେକ୍ସନକୁ, ତ ଆମର ଜଣେ ରିଲେଟିଭ, ସେ କଣ ହେଇଛି, ସ୍ୱାମୀ ସ୍ତ୍ରୀ ତାଙ୍କର କଣ ହେଇଥିଲା, ତାପରେ ଏବେ ଝିଅଟା ଆସିକି ତାର ବାପ ଘରେ ଅଛି, ତ ତା ସ୍ୱାମୀ ଯିଏ ତାଙ୍କ ଘରେ ଅଛି, ଇଏ ତାର ବାପ ଘରେ ରହିଛି, ଯାହା ବି ହଉ ତାଙ୍କର ତ ସେପାରେଟ ହେଇକି ଅଛନ୍ତି। ତ ଇଲେକ୍ସନ ଟାଇମରେ ତାଙ୍କ ଗାଁ ଲୋକ ଆସିକି କହିଲେ ଯେ ଏମିତି ଚାଲ, ଇଲେକ୍ସନ ଭୋଟଟା ଦେଇକି ଆସିବା, ଭୋଟଟା ଦବୁନି କାହିଁ, ଭୋଟଟା ଦେ। ଇଏ କହିଲା ସେ ଘର ଅସୁବିଧା ଅଛି, କାହିଁକି ଯିବି? କହିଲେ ନା ନା, କିଛି ହବନି, ତୁ ଚାଲ। ତ ଇଏ ସେଇଠୁ ତା ଭାଇ ସହିତ ଏବେ ସେ ଝିଅଟା ଗଲା ଭୋଟ ଦବ, ତା ସ୍ୱାମୀ ଭୁଜାଲିଟା ଆଣିଲା, ସେଇ ଇଲେକ୍ସନ ବୋଥି ଆଗରେ ହାଣିଦେଲା। ଆଉ ଯୋଉ ଲୋକ ଭୋଟ ଦବା ଥିଲେ ଦୌଡି ପଳେଇଲେ ସବୁ, କହିଲେ ସେ ଭୋଟ ଦବା ଦରକାର, ସେଇଠି ସ୍ପଟ ଡେଥ୍। ଆରେ ଆଟଲିଷ୍ଟ ତୁମେ ତ ସେପାରେଟ ହେଇଯାଇଛ, ଯାହା ବି ଝଗଡା ଥିଲା ତମେ ତ ସେପାରେଟ ହେଇଯାଇଛ। ସେ ଝିଅ ତ ତାର ଅଲଗା ଆଡେ ଅଛି, ତୁ ଅଲଗା ଆଡେ ଅଛି, ତୋର ଯଦି ଇଚ୍ଛା ଅନ୍ୟ କାହାକୁ ବିବାହ କରିପାରେ, ଏସବୁ କରି ଏବେ କଣ ହବ? ଏବେ କଣ ହବ? ବାପା, ଭାଇ, ଦାଦା ସମସ୍ତଙ୍କୁ ବାନ୍ଧିକି ଏବେ ଜେଲରେ, କେତେ ପୁରା ଜୀବନଟା ସାରା ଜେଲରେ ରହିବ ନା। ଏଇଟା ସେଇ ଯୋଉ ଏବେ ସେତେବେଳେ ବହୁତ ଆସିଥିଲା ଟିଭିରେ, ଆମର ରିଲେଟିଭ ହେବେ ସିଏ ସବୁ, ମାନେ ସେ ଯୋଉ ଝିଅଟା ସେ ରିଲେଟିଭ ର ଘର ପାଖ ଲୋକ। ତ କେମିତି ଟାଇପ ର ଲୋକ ଧୀରେ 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 କେମିତି ହେଇଯାଉଛନ୍ତି, ଅବସ୍ଥାକୁ ପଳେଇ ଯାଉଛନ୍ତି। ଆଉ ଏଇଟା ଯଦି ତାପରେ ପଚାରି, ଆରେ ଏମିତି କାହିଁ କଲା, ସେଇ ଟାଇମରେ ତ ମୁଣ୍ଡ କିଛି କାମ କଲାନି, ଆଉ ସେଇ ଟାଇମରେ ମୋ ମୁଣ୍ଡ କିଛି କାମ କଲା। ଆଉ ତାପରେ ସେ ଝିଅଟା ତ ଠିକ ଅଛି, ଏବେ ତାର ମୃତ୍ୟୁ ହେଇଗଲା, ତାପରେ ଅନ୍ୟ କୁଆଡେ କୋଉଠି ଶରୀର ପାଇବ, ଯାହା ବି ହଉ, ତୋର ଅବସ୍ଥାଟା କଣ ହବ, ତୋ ପରିବାରର ଅବସ୍ଥାଟା କଣ ହବ? ଏବେ 20-25 ବର୍ଷ ଜୀବନ ସାରା ପାଇଁ, ଆଉ ତୁ ପୁରା ଇଲେକ୍ସନ ଆଗରେ ଶହ ଶହ ଲୋକ ଦେଖିଛନ୍ତି, ତ ଏଇ ଅବସ୍ଥାରେ କେମିତି ଟାଇପ ର କଣ ହବ? ତ ଏ ସବୁ କଣ ନା ଏଙ୍ଗର। ତ ଏଙ୍ଗରରେ ଏମିତି ସବୁ ବ୍ୟକ୍ତି ଏଇ ଟାଇପ ର କାର୍ଯ୍ୟ କରୁଛନ୍ତି। ଆଉ ୟାର ମୂଳ କାରଣ କଣ ନା ଯେହେତୁ ସାଧାରଣତଃ ଜ୍ଞାନ ହିଁ ନାହିଁ, ସେମାନଙ୍କର ଜ୍ଞାନ ହିଁ ନାହିଁ, ଏତେ ମାତ୍ରାରେ ଏଇ ଯୋଉ ସାଂସାରିକ ଜ୍ଞାନରେ ଡୁବିକି ଅଛନ୍ତି ଯେ ସେଇ ସମୟରେ ସେମାନେ ଜାଣି ବି ପାରୁନାହାନ୍ତି କଣ ଠିକ କଣ ଭୁଲ। ତ ଏବେ ଭଗବାନ ଭଗବତ ଗୀତାରେ ଏବେ କହିବେ ଯେ ସାଧାରଣତଃ ସେ ଯୋଉ ଏଇ ଯୋଉ ନର୍କରୁ ଅଛି କେମିତି ସେ ଏବେ ବର୍ତ୍ତି ପାରିବ। ତ କଣ କହୁଛନ୍ତି? ଏତୈର୍ବିମୁକ୍ତଃ କୌନ୍ତେୟ ତମ ଦ୍ୱାରୈଶ୍ଚ ତ୍ରିଭିର୍ନରଃ ଆଚରେତ୍ ଆତ୍ମନଃ ଶ୍ରେୟସ୍ ତତୋ ୟାତି ପରଂ ଗତିମ୍। Translation.
The man who has escaped these three gates of hell, O son of Kunti, perform acts conducive to self-realization and thus gradually attain the supreme destiny.
ତ ଏବେ ଭଗବାନ କହୁଛନ୍ତି ଯୋଉ ବ୍ୟକ୍ତି ଏଇ ଯୋଉ ତିନିଟା ଦ୍ୱାରରୁ କ୍ରସ୍ କରିପାରିବ, ଆଉ କଣ କରିକି ନା ଯେତେବେଳେ ସେ ଯୋଉ ଆତ୍ମଜ୍ଞାନକୁ ପ୍ରାପ୍ତି ହବ, ପ୍ରାପ୍ତି ହେଇକି ଆକ୍ଚୁଆଲି ବୁଝିବାକୁ ଗଲେ ଯେତେ ଯାଏଁ ବ୍ୟକ୍ତି ଆତ୍ମଜ୍ଞାନ ପ୍ରାପ୍ତ ନ ହେଇଛି, ଏଇ ତିନିଟା ଦ୍ୱାରକୁ କିମ୍ବା ତିନିଟା ଯୋଉ ଆସକ୍ତି ଛାଡି ପାରିବେନି। ତ ଯେତେବେଳେ ଛାଡିବ, ଆଧ୍ୟାତ୍ମିକ ଜ୍ଞାନକୁ ନବ, ଆତ୍ମଜ୍ଞାନ ପ୍ରାପ୍ତ ହବ, ତାପରେ ଯାଇକି ସିଏ ହୁଏତ ସୁପ୍ରିମ ଡେଷ୍ଟିନେସନ ତାକୁ ମିଳିପାରିବ। ଅବଶ୍ୟ ଏବେ ଧୀରେ ଧୀରେ ଆମେ ଚର୍ଚ୍ଚା କରିବା ଯେ ସାଧାରଣତଃ ଆସୁରୀ ଗୁଣ ଆମେ ଦେଖିଲେ। ଏବେ ଦେଖିବା ଦୈବୀ ସମ୍ପଦ ଗୁଣ ସବୁ କଣ କଣ ଅଛି। ଏଠି ଦେଖନ୍ତୁ କଣ କୁହାହଉଛି। ଏ ଶାସ୍ତ୍ର ବିଧି ଉତ୍ସୃଜ୍ୟ ବର୍ତ୍ତତେ କାମକାରତ ନ ସ ସିଦ୍ଧିମାପ୍ନୋତି ନ ସୁଖಂ ନ ପରಂ ଗତିମ୍। Translation.
He who discards spiritual injunctions and acts according to his own whims attains neither perfection nor happiness nor the supreme destination.
ତ ଏଠି ଦେଖନ୍ତୁ, କହୁଛନ୍ତି ଯିଏ ଆକ୍ଚୁଆଲି ଶାସ୍ତ୍ରର ସିଦ୍ଧାନ୍ତକୁ ଏବେ ଗ୍ରହଣ କରୁନାହାନ୍ତି, ଶାସ୍ତ୍ରର ସିଦ୍ଧାନ୍ତକୁ ଗ୍ରହଣ କରୁନାହାନ୍ତି, କେମିତି ନା ନିଜ ଇଚ୍ଛାରେ ଯେମିତି ଇଚ୍ଛା ହେଲା ସେମିତି କାର୍ଯ୍ୟ କରୁଛନ୍ତି, ହେଲା, ତ ସେ ବ୍ୟକ୍ତିଙ୍କର କଣ ହବ? ପରଫେକ୍ସନ ପାଇପାରିବେନି, ପରଫେକ୍ସନ ପାଇପାରିବେ। ତାପରେ ନର ହ୍ୟାପିନେସ୍, କିଛି ଆନନ୍ଦ ମିଳେ। ତାପରେ କଣ ନା ସୁପ୍ରିମ ଡେଷ୍ଟିନେସନ, କିଛି ହାୟର ଡେଷ୍ଟିନେସନ କିଛି ମିଳେ। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କର ଅବସ୍ଥା ତ ସେଇଆ ନା। ପ୍ରତ୍ୟେକ ବ୍ୟକ୍ତିଙ୍କର ଅବସ୍ଥା ଦେଖ, ବହୁତ ସବୁ ବ୍ୟକ୍ତି ପରିଶ୍ରମ କରୁଛନ୍ତି, କିଏ ପରିଶ୍ରମ ନ କରୁଛନ୍ତି? ସବୁ ବ୍ୟକ୍ତି ପରିଶ୍ରମ କରୁଛନ୍ତି। କିନ୍ତୁ ଏତେ ମାତ୍ରାରେ ପରିଶ୍ରମ କଲା ପରେ ବ୍ୟକ୍ତି ନିଜକୁ ନିଜେ ଏବେ ପଚାରନ୍ତୁ, ମୁଁ ଏତେ ପରିଶ୍ରମ କଲି, ଏତେ ଧନ ସମ୍ପତ୍ତି ଅର୍ଜନ କଲି, ଏତେ ବଢିଆ ଘର କରିଛି, ତାପରେ ମୁଁ ଖୁସିରେ ଅଛି? ଖୁସିରେ ଅଛି? ଖୁସିରେ ନାହିଁ। ପରଫେକ୍ସନ ପ୍ରାପ୍ତ ହେଲି, ମୋ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ଅହଙ୍କାର, ମଦ, ମାତ୍ସର୍ଯ୍ୟ ଏସବୁ ଅଛି, ତାକୁ ହଟେଇ ପାରିଲି? ଆପଣ ଦେଖିବେ, ସାଧାରଣତଃ ଏଇ ସଂସାରରେ ଆପଣଙ୍କର ବୟସଟା ଯେତେ ବଢି ବଢି ଯିବ, ଆପଣ ଦେଖିବେ ଖରାପ ଗୁଣ ଗୁଡା ସେତେ ବଢି ବଢି ଯିବ। ସତରେ କି ନାହିଁ? ସତରେ କି ନାହିଁ? ଗୋଟେ ଛୋଟ ପିଲାର କାମ, କ୍ରୋଧ, ଅହଙ୍କାରଟା ବେଶୀ ନା ବୟସ ହେଲା ପରେ ବେଶୀ? ହୁଏତ ଆପଣଙ୍କ ଇନ୍ଦ୍ରିୟ ଏବେ ସାଥ ଦଉନି, କିନ୍ତୁ ମନ ଭିତରେ ଏବେ ସେ ଗୁଣ ଗୁଡା ବେଶୀ ଏବେ ଠୁଳ ହଉଛି। ସତରେ କି ନାହିଁ? ଗୋଟେ ଲୋଭଟା ଗୋଟେ ଦେଖିବେ ୟୁଥ ପିଲାର, ସିଏ ବି ତା ସାଙ୍ଗ ସାଥିରେ ଯିବ, କଣ ଖାଇଦବ କର, କିନ୍ତୁ ସାଧାରଣତଃ ଏଜ ହେଇଗଲା ପରେ ଦେଖିବେ ଲୋଭଟା କେତେ ଅଧିକ ବଢିବ। ମୃତ୍ୟୁ ସମୟରେ ଆହୁରି ଅଧିକ ବଢିଯାଏ। କାମ, କ୍ରୋଧ, ଲୋଭ ଅଧିକ ବଢିବ। ସେଇଥିପାଇଁ ତ ପୁଣି ତାର ନେକ୍ସଟ ଲାଇଫ ପୁଣି ସେମିତି ଟାଇପର, ଯେମିତି ଇଚ୍ଛା କରି କରି ମୃତ୍ୟୁ ହେଇଥିବ, ସେମିତି ଟାଇପର ଶରୀର ମିଳିବ। ଆପଣ ଦେଖୁନାହାନ୍ତି, ସାଧାରଣତଃ ଖରାପ ଅଭ୍ୟାସ ଗୁଡା, ଆପଣ ଯେତେବେଳେ ଛୋଟ ଥିଲେ ସକାଳେ ଉଠୁଥିଲେ ନା 10ଟା ବେଳେ ଉଠୁଥିଲେ? ପ୍ରତ୍ୟେକ ଯେତେ ଜଣ ବସିଛନ୍ତି, ଆପଣ ପଚାରିଲେ ଛୋଟବେଳେ କେତେବେଳେ, ସମସ୍ତେ କହିବେ ଆମେ 5ଟା 6ଟା ବେଳେ। ଏବେ ନା 10ଟା ବେଳେ ଉଠୁଛୁ। ଆଉ ଟିକେ ଏଜ ହେଇଗଲେ କେତେ ନା 12ଟାରେ ଉଠି, ଆଉ ଟିକେ ଏଜ ହେଲେ 4ଟା ଯାଇ ଶୋଇବେ। ପଚାରୁନାହାନ୍ତି ସମସ୍ତେ, ଆପଣ ଯେତେବେଳେ ଛୋଟ ଥିଲେ କେହି କେହି କହିବେନି ଯେ ମୁଁ 10ଟା ଯାଇ ଶୋଉଥିଲି। କେହି ସକାଳ 10ଟା ଯାଇ ଶୋଉଥିଲେ? ଏବେ ଯେତେବେଳେ ବୟସ ହେଇଗଲା, ଚାକିରି ଯେତେବେଳେ ହେଇଯିବ, ପର୍ଟିକୁଲାର ମୁଁ ଚାକିରି କଲିଣି, ଆଉ ଗୋଟେ ସକାଳୁ କଣ ଉଠିବି? ଦେଖୁନାହାନ୍ତି, ପିଲାଟା ଏବେ ଜବ୍ କରିନଥିବ, ଗାଳି ଖାଇବ, ସକାଳୁ ଉଠିବ, ପଢିବ। ଜବ୍ ଟା ହେଇଯାଉ, ଜବ୍ କରିସାରିଲେଣି, ଆଉ ସକାଳୁ କଣ ଉଠିବେ? ଜବ୍ କରିଗଲା ମାନେ ଇଗୋ ଆସିଯିବ, ମୁଁ ଜବ୍ କରୁଛି, କଣ ମତେ କଣ ପଚାରିବେନି, ମୋ କଥା ନ ପଚାରିବେ, ଇଗୋ ଆସିଯିବ ବେଶୀ, ମିଛ ବେଶୀ କହିବେ। ଲଷ୍ଟ ଆପଣ ଜବ୍ କଲା ପରେ ବେଶୀ ଆସିବ। ଜବ୍ କରୁଛି, ଏ ସଂସାର ମୁଁ ଭୋଗ କରିବିନି। ପିଲାଟା ବି କଣ ନା ପଇସା ଇନକମ ହେଇନି, ତେଣୁ ପଢ ପଢ ପଢ, ଯାହା ବି ହଉ ପଢା ସରିଲା, ତାପରେ ବି ଜବ୍ ହେଇଗଲା, ଲଷ୍ଟ ଅଧିକା ଆସିବ। ଲଷ୍ଟ ଆସିଲା ପରେ ଯେତେବେଳେ ଆହୁରି ଧନ ସମ୍ପତ୍ତି ହେଇଯିବ, ତ ଆହୁରି ଧନ ସମ୍ପତ୍ତି ହେଲା ପରେ ଲଷ୍ଟ ଆହୁରି ଅଧିକା ଆସିବ। ରିଟାୟାର୍ଡ ହେଇଗଲା ପରେ ଆହୁରି ଆସିବ। ତ ତେଣୁ ସାଧାରଣତଃ ଏ ସଂସାରରେ ନ୍ୟାଚୁରାଲ ଫ୍ଲୋ ହଉଛି କଣ ନା ନେଗେଟିଭ। ନ୍ୟାଚୁରାଲ ଫ୍ଲୋଟା ହଉଛି ନେଗେଟିଭ। ସତରେ କି ନାହିଁ? ନ୍ୟାଚୁରାଲି ଆପଣ କହିବେ ନ୍ୟାଚୁରାଲି ବଞ୍ଚିବି, ତ ଆପଣ ଧୀରେ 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 ଖରାପ ଅଭ୍ୟାସ ହିଁ ବଢି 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 ଯିବ। ହୁଏତ ଦେଖା ହଉନି ବାହାରକୁ। ଶାସ୍ତ୍ର ସବୁବେଳେ ଶାସ୍ତ୍ର ବାହାରେ କଣ କରୁଛନ୍ତି ଦେଖୁନାହାନ୍ତି। ଶାସ୍ତ୍ରର ବେଶୀ ସିଦ୍ଧାନ୍ତ ହଉଛି ଆପଣ ମନର ସ୍ଥିତି ଏବେ କଣ। ମନର ସ୍ଥିତିଟାକୁ ଆପଣ ପଚାରନ୍ତୁ, ମନଟା ଧୀରେ ଧୀରେ, ଏତେ ନିଦ କୁଆଡୁ ଆସୁଛି? ହାଇ ମାରି ଉଡେଇ ଦଉଛନ୍ତି ପୁରା, ତ ଯାଇ ପଛରେ ବସିବେ। କ୍ଲାସ ଚାଲୁଛି ଏଠି, ଏତେ ଇମ୍ପୋର୍ଟାଣ୍ଟ, ହାଇ ପୁରା ଚାଲିଛି ଯେ ଚାଲିଛି, ପୁରା ଷ୍ଟାର୍ଟିଂ ରୁ 8ଟା ଯାଇ ହାଇ ଛଡା ହବ। ଆପଣ ପଛରେ ନେକ୍ସଟ କ୍ଲାସରେ ଦି ଜଣ ଲେଖା ପଛରେ ବସିବେ। ଏତେ ଯଦି ହାଇ ଆସୁଛି, କ୍ଲାସ ତ ଶୁଣିବାକୁ ଇଚ୍ଛା ନାହିଁ ନା, ପଛରେ ବସିବେ। ତ ଏବେ ତ ହଉଛି ଯେ ତ ସାଧାରଣତଃ ଏଇ ଯୋଉ ସଂସାରରେ ଯେ ସ୍ୱାଭାବିକ ଭାବରେ କଣ ନା ନେଗେଟିଭ ସ୍ୱାଭାବିକ ଭାବେ କ୍ଲାସରେ ତ ସ୍ୱାଭାବିକ ଇଚ୍ଛା ଯାଉଛି, ଆଉ କ୍ଲାସ ବାହାରେ କଣ ଅବସ୍ଥା ହବ? କ୍ଲାସ ଭିତରେ ଅଜ୍ଞାନ ଟାଇପର ବ୍ୟବହାର, ଆଉ ତାହେଲେ କ୍ଲାସ ବାହାରର ଅବସ୍ଥା କଣ ହବ?
ତେଣୁ ସେଇଥିପାଇଁ ତ ସାଧାରଣତଃ ଦେଖନ୍ତୁ ଏଠି ସଂସାରରେ ତ ତାପରେ କହୁଛନ୍ତି ଯେ ପରଫେକ୍ସନ ପ୍ରାପ୍ତ ହେଇପାରିବେନି ବ୍ୟକ୍ତି। ଆଉ ପରଫେକ୍ସନ ଯେତେବେଳେ ପ୍ରାପ୍ତି, ସୁଖ କୁଆଡୁ ମିଳିବ? ଆଉ ସଂସାରରେ ପ୍ରାୟ ବ୍ୟକ୍ତି ନିଜ ଇଚ୍ଛା ହିସାବରେ କାର୍ଯ୍ୟ କରୁଛନ୍ତି, କିଏ ଶାସ୍ତ୍ରର ବିଧି ହିସାବରେ କାର୍ଯ୍ୟ କରୁଛନ୍ତି। ଆଉ ଶାସ୍ତ୍ରର ବିଧି ହିସାବରେ ଯେତେବେଳେ କାମ ନ କରେ ଆପଣ ଦୁଃଖୀ ହେବେ ହିଁ ହେବେ। ଆପଣ ଦେଖୁନା, ସ୍କୁଲଟାକୁ ଯିବେ, ସ୍କୁଲର ନୀତି ନିୟମ ହିସାବରେ ଆପଣ ଚାଲିବେନି, ଆପଣଙ୍କୁ କେବେ ଖୁସି ମିଳିବ? ସ୍କୁଲଟା 10ଟା ବେଳେ, ଆପଣ 11ଟା ବେଳେ ଗୋଟେ ବାଇକ୍ ଟାକୁ ଧରି ଭଡ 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 କରିକି ଯିବେ। ତ ଏଠି ତ ହେଡମାଷ୍ଟର ଆପଣ ଡାକିବେ ନା, ତାପରେ କହିବେ ହେଡମାଷ୍ଟର ବହୁତ ଇଏ ଅଛନ୍ତି, ଆଉ ଇଏ ବହୁତ ନଟଖଟିଆ ଅଛନ୍ତି ପିଲା କଣ ନା ଇଏ ବହୁତ ମାନେ କଣ କୁହ ଖଡୁସ ଖଡୁସ ଅଛନ୍ତି, ଖଡୁସ। ଆରେ ବାବା, ସିଏ ଖଡୁସ ନୁହେଁ, ତୁମେ ଭୁଲ କରୁଛ। ବୁଝିବା ପାଇଁ ନାରାଜ। ତ ପ୍ରତ୍ୟେକ ବ୍ୟକ୍ତି ଏଇ ସଂସାରରେ ଦେଖନ୍ତୁ, ସଂସାରର ଯେମିତି ଟାଇପର ବନା ହେଇଛି ନୀତି ନିୟମ, କେହି ମାନିବା ପାଇଁ ନାରାଜ। ନିଜ ଇଚ୍ଛା ହିସାବରେ ସମସ୍ତେ ଚାଲିବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ସମସ୍ତେ ଯେତେବେଳେ ନିଜ ଇଚ୍ଛା ହିସାବରେ ଚାଲିଲେ କେମିତି ଆନନ୍ଦ କୋଉଠି ମିଳିବ? ଏବେ ଦେଖନ୍ତୁ, ଏବେ ଆସିଲା ଦୈବୀ ସମ୍ପତ୍ତି ଗୁଣ। ତ କେମିତି ଆମେ ଅସୁର ଗୁଣକୁ ଛାଡିକି ଏବେ କଣ କରିବା? ଛାଡିକି ନୁହେଁ, ଏଠି ଭଗବାନ କହିଲେ ଯେ କେମିତି ଇଏ ହଉଛି ଡିଭାଇନ ନେଚର। ତାପରେ ଛାଡିବେ କି ନ ଛାଡିବେ ଆପଣ ଉପରେ ଡିପେଣ୍ଡ କରେ। ତ ଠିକ ଅଛି, ତ ଏବେ ଯିବା। ତ ଏଠି ଅବଶ୍ୟ ସବୁ ଶ୍ଲୋକ ଗୁଡା ନାହିଁ, ତ ଯିବା। ଏଠି ଦେଖନ୍ତୁ, ଭଗବତ ଗୀତାର 16 ଅଧ୍ୟାୟରେ 1 ନମ୍ବର ଶ୍ଲୋକରୁ 3 ନମ୍ବର ଶ୍ଲୋକ ଯାଇ କହିଛନ୍ତି। ଏ ପର୍ଟିକୁଲାର ଶ୍ଲୋକର, ଏ ପର୍ଟିକୁଲାର ଚାପ୍ଟରର ନାଁ ହଉଛି କଣ? ଦୈବୀ ସମ୍ପଦ ଯୋଗ। ତ ଦୈବୀ ଆଉ ଅସୁର ସମ୍ପଦ ଯୋଗ। ତ ଏ ଅଧ୍ୟାୟଟା ଆପଣ ଯଦି ଡିଟେଲ୍ସ ରେ ପଢିବେ, ସବୁ ଜାଣିଯିବେ ଯେ କଣ କଣ ହଉଛି ଅସୁର ଗୁଣ ଆଉ କଣ କଣ ହଉଛି ଦୈବୀ ଗୁଣ। ଠିକ ଅଛି। ଶ୍ରୀ ଭଗବାନ ଉବାଚ ଅଭୟಂ ସତ୍ୱಂ ସଂସିଦ୍ଧିର୍ ଜ୍ଞାନ ଯୋଗ ବ୍ୟବସ୍ଥିତମ୍ ଦାନಂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟଶ୍ଚ ତପ ଆର୍ଜବମ୍ ଅହିଂସା ସତ୍ୟମ୍ ଅକ୍ରୋଧ ତ୍ୟାଗ ଶାନ୍ତିର୍ ଅପୈଶୁନମ୍ ଦୟା ଭୂତେଷୁ ଅଲୁପ୍ତମ୍ ମାର୍ଦବಂ ହୀରଚାପଲମ୍ ତେଜଃ କ୍ଷମା ଧୃତି ଶୌଚମ୍ ଅଦ୍ରୋହ ନାତିମାନିତା ଭବନ୍ତି ସମ୍ପଦಂ ଦୈବಂ ଅଭିଜାତସ୍ୟ ଭାରତ। Translation.
The Supreme Personality of Godhead said, fearlessness, purification of one's existence, cultivation of spiritual knowledge, charity, self-control, performance of sacrifice, study of the Vedas, austerity, simplicity, non-violence, truthfulness, freedom from anger, renunciation, tranquility, aversion of fault-finding, compassion for living entities, freedom from covetousness, gentleness, modesty, steady determination, vigor, forgiveness, fortitude, cleanliness, and freedom from envy and from the passion of honor. These transcendental qualities, O son of Bharata, belong to godly men endowed with divine nature.
Hari ବୋଲ। ତ ଏଠି ଦେଖନ୍ତୁ, ଭଗବାନ ଫାଷ୍ଟ କହୁଛନ୍ତି ଫିୟରଲେସନେସ୍। ଆଉ ପ୍ରତ୍ୟେକ ବ୍ୟକ୍ତି ଏ ସଂସାରରେ ଦେଖନ୍ତୁ ସବୁ ଡରୁଆ। ସବୁ ଆମେ କାହିଁକି ଡରିକି ଅଛନ୍ତି? ଆମ ପ୍ରକୃତ ଜ୍ଞାନ ନାହିଁ ଆଉ ପ୍ରକୃତ ପରିଚୟ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଡର, ପ୍ରତ୍ୟେକ ବ୍ୟକ୍ତି ଡର, ପ୍ରତ୍ୟେକ ବ୍ୟକ୍ତିଙ୍କର ଏତେ ମାତ୍ରାରେ ଡର। କଣ ପାଇଁ ଡର? ଯେ ଯଦି ଜବରୁ କାଢିଦେବେ ଆମ ମିଳିବନି। କୋଉଥିପାଇଁ ଡର? ଏଇଥିପାଇଁ ଡର ଯେ ସାଧାରଣତଃ ନର୍ମାଲ ଚିନ୍ତା କରୁନାହାନ୍ତି, ଯଦି ଭଗବାନ ଏତେ 84 ଲକ୍ଷ ଯୋଉ ଜୀବ ଅଛନ୍ତି, ତା ଭିତରୁ କେବଳ ଗୋଟିଏ ଜୀବ ସେ ଜବ୍ କରୁଛି, ଗୋଟିଏ ଜୀବ ସେ ଜବ୍ କରୁଛି, ଆଉ ସମସ୍ତେ ଜବ୍ କରୁନାହାନ୍ତି। ଆଉ ଏଇ ଯୋଉ ଜୀବଟା ଇଏ ଖାଉଛି କମ, ହାତୀଟା ଗୋଟେ ଦିନରେ ଖାଉଛି 1 ଟନ୍, ସେ କୋଉ କମ୍ପାନୀରେ କାମ କରୁଛି, କେତେ ଟଙ୍କା ସାଲାରୀ ସେ ନଉଛି? ଯଦି ତା ପାଇଁ 1 ଟନ ର ଖାଦ୍ୟ ଭଗବାନ ଯୋଗେଇଛନ୍ତି, ତାହେଲେ ଆଉ ମଣିଷ ପାଇଁ କୋଉଠି 100 ଗ୍ରାମ ଚାଉଳ ଖାଇବ, ସେଇଟା ଯୋଗା ହେଇନି। ଆଉ ଇଏ କଣ କହୁଛି ନା ପରିଶ୍ରମ ଯଦି 12 ଘଣ୍ଟା ନ ପରିଶ୍ରମ କରିବି ତାହେଲେ ମତେ ଖାଇବାକୁ ମିଳିବନି। ସେଥିପାଇଁ ପ୍ରଭୁପାଦ ଗୋଟେ ଉଦାହରଣ ଦିଅନ୍ତି। ସାଧାରଣତଃ ଗଧଟା ପରିଶ୍ରମ କେତେ କରେ?
ଦିନଠୁ ରାତି ଯାଏଁ ଗଧ ପରିଶ୍ରମ କରେ। କଣ କରେ ନା ସବୁ କପଡା ବୋହିବ। କୋଉଥିପାଇଁ ନା ଟିକେ ଘାସ ଖାଇବା ପାଇଁ। ଆଉ ଯୋଉ ଘାସଟା ପୁରା ସଂସାରରେ ଚାରିଆଡେ ଘାସ ଅଛି, କୋଉଠି ଘାସ ନାହିଁ। ତ ଏବେର ବ୍ୟକ୍ତି କଣ ପାଇଁ ପରିଶ୍ରମ କରୁଛନ୍ତି ନା ଯେହେତୁ ଜ୍ଞାନ ଏତେ ନାହିଁ, ଜ୍ଞାନ ଏତେ ନାହିଁ, ଫିୟରଲେସନେସ୍। ସମସ୍ତଙ୍କୁ ବହୁତ ସାରା କଲ୍, ପ୍ରତ୍ୟେକ ଦିନ 10ଟାରୁ 15ଟା କଲ୍। କୋଉଥିପାଇଁ ନା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା। ତ ଆଉ ମୁଁ ଯଦି ସ୍ୱାମୀ ଯାହା କହୁଛନ୍ତି ସେଇ ହିସାବରେ ଚଳିବାକୁ ପଡିବ, ମତେ ଭକ୍ତି କରିବାକୁ ପଡିବ। କୋଉଥିପାଇଁ ଡରଟା କୋଉଥିପାଇଁ ନା ଯେହେତୁ ପ୍ରକୃତ ଜ୍ଞାନଟା ନାହିଁ, ପ୍ରକୃତ ଜ୍ଞାନଟା ହିଁ ନାହିଁ। ତ ସେଇଥିପାଇଁ ତ ସାଧାରଣତଃ ଏଠି ଦେଖନ୍ତୁ, ଭଗବାନ ଦେଖନ୍ତୁ ସମସ୍ତଙ୍କ ପାଇଁ ଖାଇବା ଯୋଗେଇଛନ୍ତି। ସେଦିନ ରାଧେଶ୍ୟାମ ପ୍ରଭୁ ଆସିଥିଲେ, ବଢିଆ ଗୋଟେ ଏକ୍ଜାମ୍ପଲ ଦେଲେ। କହିଲେ ଆମେରିକାର ଗୋଟେ ଫ୍ୟାମିଲି ଅଛନ୍ତି। ତ ସେ ଫ୍ୟାମିଲିର ତାଙ୍କର କଣ ହେଇଛି, ତାଙ୍କ ସ୍ୱାମୀଙ୍କର ଇନକମ ହଉଛି ପ୍ରତ୍ୟେକ ମାସ ହଉଛି କଣ ନା 1 କୋଟି, ବିଜନେସମ୍ୟାନ। କିନ୍ତୁ ଖାଉଛନ୍ତି କଣ ନା ଖାଉଛନ୍ତି ହଉଛି ତାଙ୍କର ସ୍ତ୍ରୀ ଯିଏ, ସେ କେବଳ ଗୋଟିଏ ଥର ସପ୍ତାହ ରୋଷେଇ କରି ଆଉ ଫ୍ରିଜରେ ରଖିଥିବେ। ସପ୍ତାହ ସାରା ସେଇ ବର୍ଗରକୁ ଆଉ କୋକକୁ ପିଇବେ ସପ୍ତାହ ସାରା। ତାଙ୍କ ପୁଅ ଆସିକି ଇଣ୍ଡିଆରେ ବି ବ୍ରହ୍ମଚାରୀ ଅଛି। ସିଏ ଖାଉଛନ୍ତି କଣ ନା 1 କୋଟି ଇନକମ କଲା ପରେ ବି ସପ୍ତାହ ସାରା ବାସି। ପୁଅକୁ ପଚାରିଲେ, ତୁ କଣ ଖାଉଛୁ? ନା ଡେଲି ମୁଁ ତିନି ଥର ପୁରା ଫ୍ରେଶ ଖାଇବା ଖାଉଛି। ତୁ ଇନକମ କରୁଛୁ କଣ? ନା ଜିରୋ। ପୁଅ ଏଠି ସନ୍ନ୍ୟାସୀ ଅଛି, ବ୍ରହ୍ମଚାରୀ ଅଛି, କିଛି କରୁନି, ତିନି ଟାଇମ ପୁରା ଫ୍ରେଶ ଖାଇବା ଖାଉଛି। ବାପା ଇନକମ କରୁଛି 1 କୋଟି, କିନ୍ତୁ ଖାଉଛି କଣ ନା ବାସି। ତେଣୁ ଆକ୍ଚୁଆଲି ଯେ ବହୁତ ପରିଶ୍ରମ କରୁଥିଲେ ଲୋକ ଯେ ବହୁତ କିଛି ଭଲ, ସେମିତି କିଛି ନାହିଁ। ବହୁତ ପରିଶ୍ରମ କରିଦେଲେ, ଆପଣ ଦେଖୁନା, ପରିଶ୍ରମ କରିକି ଏତେ ତ ଟେନସନ ରହୁଛନ୍ତି, କୋଉଠି ଖାଇପାରୁଥିବେ କହିଲେ? ପ୍ରଭୁ, ଆପଣ ଖାଇପାରୁଛନ୍ତି ଶାନ୍ତିରେ? ଆପଣ ପ୍ରସାଦ ବି ତ ଏଠି ଟେନସନରେ ଖାଇପାରୁନାହାନ୍ତି, ଘରେ ଅଲଗା କଥା। ସତରେ କି ନାହିଁ? ଅଫିସର ଟେନସନ, କାଲି ସେଟାକୁ ଦବାକୁ ପଡିବ, ସେଟା ଦବାକୁ ପଡିବ, ସେ ପ୍ରୋଜେକ୍ଟଟା ଡେଲିଭରି ହବ। ଜଣେ ଆଇଟିରେ ଅଛନ୍ତି, ସେ କହୁଥିଲେ, ପ୍ରଭୁଜୀ, 10 ବର୍ଷ ପୂର୍ବରୁ ଏଇଟା ଥିଲା ଗୋଟେ ଅଫେନ୍ସ, ଯୋଉ କାମର ପ୍ରେସରଟା ଗୋଟେ ଅଫେନ୍ସ ଟାଇପର, this is now torturous. ଏବେ ଟର୍ଚର ଟାଇପର ହେଇଗଲା। କୋଉଥିପାଇଁ ନା ଯେହେତୁ ଆମେ ଭାବି ଦେଇଛୁ ଆମେ ହଉଛି ଶରୀର, କଷ୍ଟ କରିବାକୁ ପଡିବ, ନହେଲେ ଆଉ ଖାଇବାକୁ ମିଳିବନି। ଆଉ ଦେଖିଲା ବେଳକୁ ସଂସାର ସାରା ସବୁ ଖାଇକି ଆରାମସେ ଶୋଇଛନ୍ତି। ସଂସାର ସାରା ଯେତେ ଜୀବ ଅଛନ୍ତି ଆରାମସେ ଖାଇ ପିଇକି ଶୋଉଛନ୍ତି, ଖାଇବାକୁ ମିଳୁନି। ସାଧାରଣତଃ ସେଇଥିପାଇଁ କୁହାଯାଏ ଭଗବାନଙ୍କର ଗୋଟେ ନାମ ହଉଛି କଣ ନା ବିଶ୍ୱ ଭଞ୍ଜନ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କୃଷ୍ଣ ଚିନ୍ତା କରନ୍ତି ଯେତେ ଜୀବ ଅଛନ୍ତି ସମସ୍ତଙ୍କ ପାଇଁ ଖାଇବାଟା ଯୋଗାଡ଼ ହେଇକି ଅଛି ନା ନାହିଁ। ଭଗବାନଙ୍କର ଏଇଟା ଚିନ୍ତା, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଚିନ୍ତା କରୁଛନ୍ତି ସମସ୍ତଙ୍କ ପାଇଁ ଖାଇବାଟା ଏବେ ଅଛି କି ନାହିଁ। କିନ୍ତୁ ଆମେ ଚିନ୍ତା କରୁଛନ୍ତି ଯେ ମୁଁ ଯଦି କାମ ନ କରିବି ଖାଇବାକୁ ମିଳିବନି। ତ ସେଇଥିପାଇଁ ତ ସାଧାରଣତଃ ଫିୟରଲେସନେସ୍ ଟା କେମିତି ଆସିବ ନା ଭଗବାନଙ୍କ ବିନା ଭକ୍ତିରେ କେବେ ବି କୌଣସି ବି ବ୍ୟକ୍ତି ଫିୟରଲେସ୍ ହେଇପାରିବେନି। ତାପରେ କଣ ନା ପ୍ୟୁରିଫିକେସନ ଅଫ ୱାନ୍ ଏକ୍ଜିଷ୍ଟାନ୍ସ, ଯୋଉ ପବିତ୍ରତାଟା କେବେ ବି ଆସିବନି। କଲ୍ଟିଭେସନ ଅଫ ସ୍ପିରିଚୁଆଲ ନଲେଜ, ଆଧ୍ୟାତ୍ମିକ ଜ୍ଞାନ ବିନା ପ୍ରାକ୍ଟିସରେ କେମିତି ସେମିତି ଟାଇପର ଚାଲିବ? ଆଉ କେତେ ଜଣ ପ୍ରକୃତରେ ଦେଖୁନା, କେତେ ଜଣ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାକ୍ଟିସ କରୁଛନ୍ତି? କେହି ନାହିଁ। କେବଳ ଜୀବନର ଲକ୍ଷ୍ୟ କଣ ଅଛି ନା ଅଫିସଟାକୁ ଯିବାର ଅଛି। ଅଫିସ ଶନିବାର ଡାକିଲେ ବି ଯିବୁ, ରବିବାର ବି ଡାକିଲେ ଯିବୁ, ସେ ସବୁଦିନ ଯିବୁ, 12ଟାରେ ବି ଯିବୁ, ରାତି 2ଟାରେ ବି ଯିବୁ, ସବୁ। କେହି ଜଣେ ବ୍ୟକ୍ତି କହିଦେଲେ ଯେ ଅଫିସରେ ମତେ 12ଟାରେ ଆଜି ମେସେଜ ଆସିବ କାମ କରିବା ପାଇଁ, ମୁଁ କରିବିନି, କେହି ଜଣେ ହାତ ଟେକିଦେଲେ? କିନ୍ତୁ ଏଠି ଭଗବତ ଗୀତାର କ୍ଲାସ ସପ୍ତାହକୁ ଗୋଟେ ଦିନ ବି ଆପଣ କହିଦେବେ ଯେ ନା ନା, ସେ ପ୍ରଭୁ ଯେ 2 ଘଣ୍ଟା ପୂର୍ବରୁ ଆସୁଛନ୍ତି, ମୁଁ ଯାଇପାରିବି। ଦେଖୁନାହାନ୍ତି ଡରଟା କୋଉଥିପାଇଁ ନା ସେଇ ଯୋଉ ଚାକିରି ଦେଇଛନ୍ତି ସେଇ ତ ଜୀବନ, ଆଉ ନହେଲେ ଜୀବନ କୋଉଠି ଆସିବ? କୋଉଥିପାଇଁ ନା ଯେହେତୁ ଆଧ୍ୟାତ୍ମିକ ଜ୍ଞାନ ନାହିଁ, ନିଜର ପରିଚୟଟା ନାହିଁ। ଥରେ ପ୍ରଭୁପାଦକୁ ପଚରାଗଲା, ୟୁଏସ ର ରିପୋର୍ଟର ମାନେ ପଚାରିଲେ, "Why your boys are not working outside?" ଆପଣ ଯୋଉ ପିଲା ଗୁଡା ଅଛନ୍ତି ସବୁ ବାହାରେ କାହିଁ କାମ କରୁନାହାନ୍ତି? ପ୍ରଭୁପାଦ କହିଲେ ଯେ the richest man son don't work outside. କୃଷ୍ଣଙ୍କର ଶରଣରେ, କୃଷ୍ଣ ସବୁଠୁ ସୁପ୍ରିମ ଲର୍ଡ, ତେଣୁ ତାଙ୍କର ସେବା ଆମେ କରୁଛୁ, ଆମେ ବାହାରେ କାମ କରିବା ଦରକାର ନାହିଁ। ତ କୃଷ୍ଣଙ୍କର ଯିଏ ସେବା କରୁଛନ୍ତି ତାଙ୍କୁ ଯାଇ ବାହାରେ ଆଉ କାହା ଅଣ୍ଡରରେ କାମ କରିବା କଣ ଦରକାର ଅଛି? କିନ୍ତୁ ବ୍ୟକ୍ତି ସେଇଟା ବୁଝି ପାରୁନାହାନ୍ତି ନା। ଜଣେ ବହୁତ ବଡ ଧନୀ ବ୍ୟକ୍ତିର ପିଲାଟା ସେ କଣ ରିଜ୍ୟୁମ ଟା ଧରି ବୁଲିବ ଏ କମ୍ପାନୀ ସେ କମ୍ପାନୀ? ସେ କିଛି ନ କରିଥିଲେ ବି ତାକୁ ଦିଆଯିବ କଣ ନା ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟ। ଆଉ ଆପଣ ଆଇଆଇଏମ ରୁ ପଢିଲା ପରେ ବି ଯାଇକି ରିଜ୍ୟୁମ ଟା ଧରି ବଇଥିବେ ସେ ଚେୟାରରେ। ତ ତେଣୁ ସେଇଥିପାଇଁ ସମସ୍ତେ ଭଗବାନଙ୍କର ସନ୍ତାନ। ତେଣୁ ଏଇ ଯୋଉ ଉପଲବ୍ଧିଟା ହେଇପାରୁନି, ତେଣୁ ସେଇଥିପାଇଁ ୟା ପାଖକୁ, ତା ପାଖକୁ, ତା ପାଖକୁ, ତା ପାଖକୁ ଯିବାକୁ ପଡେ, ଜୀବନ ସାରା ଯିବାକୁ ପଡେ। ତ ତାପରେ କଣ ନା ଚାରିଟି। ଚାରିଟି କିଏ କାହିଁକି ଦବ? ସବୁ ତ ଧନ ସମ୍ପତ୍ତି ଯାହା ଇନକମ କରେ ମୋରି, ଛାଡିବେ ହିଁ କାହିଁକି? ସାଧାରଣତଃ ଶାସ୍ତ୍ରରେ କୁହାଯାଉଛି ଯେ ଏଇ ଯୋଉ ଦାନର ମହତ୍ଵ ଏମିତି ଅଛି, ତ ଜଣେ ଧର ଯୋଉ ନର୍ମାଲି ଦାନ କରୁଛନ୍ତି, ତାହେଲେ ତାଙ୍କର ଆସିବ ଯୋଉ ରେଜଲ୍ଟଟା 10 ଗୁଣା। ଏମିତି ସଂସାରରେ କିଛି ବି ଜିନିଷରେ ଆପଣ ଦାନ କରୁଛନ୍ତି, 10 ଗୁଣା। ଜଣେ ଯଦି ପ୍ରକୃତର ବ୍ରାହ୍ମଣକୁ ଦାନ କରୁଛନ୍ତି, ତାହେଲେ ଆସିବ ଏଠି 100 ଗୁଣା। ଜଣେ ଯଦି ବୈଷ୍ଣବକୁ ଦାନ କରୁଛନ୍ତି, ତାହେଲେ ଏଠି 1000 ଗୁଣା। ଆଉ ସାଧାରଣତଃ ଭଗବାନଙ୍କୁ ଯଦି ଦାନ କରୁଛନ୍ତି, ଅନଲିମିଟେଡ, ଅନଲିମିଟେଡ। କିଛି ବି ଯଦି ଦାନ କରୁଛନ୍ତି, ତାହେଲେ ଅନଲିମିଟେଡ। ବ୍ୟକ୍ତି ସାଧାରଣତଃ, ଆମେ ସାଧାରଣତଃ ଦେଖିକି, ସେ ଭଗବାନ ଦେଖନ୍ତିନି କେତେ ଦାନ କରୁଛନ୍ତି, କେତେ ରଖୁଛନ୍ତି, କେତେ ରଖୁଛନ୍ତି ଆପଣ ଭଗବାନ ଦେଖନ୍ତି। ଜଣେ ବ୍ୟକ୍ତି ହୁଏତ 100 ଟଙ୍କା ଇନକମ କରୁ, ତାଙ୍କ ପାଇଁ ଟଙ୍କାଟା ବହୁତ। କିନ୍ତୁ ଜଣେ ହୁଏତ ଲକ୍ଷେ ଟଙ୍କା ଇନକମ କରୁ, ତାଙ୍କ ପାଇଁ ଟଙ୍କାଟା ବହୁତ କଣ? ସେଥିପାଇଁ ଭଗବାନ ତାଙ୍କୁ କେତେ ରଖିଲା, ଇଏ କେତେ ଦେଲା ନୁହେଁ, କେତେ ରଖିଲା। ଠିକ ଅଛି, ଯେତିକି ରଖି ସେଇ ହିସାବରେ ସେ ତାର ଅବସ୍ଥା ତାର ଯାହା ଯେମିତି ହବ। ତେଣୁ ସେଇଥିପାଇଁ କୁହାହଉଛି ଯେ ଚାରିଟିର ସାଧାରଣତଃ ରହିଛି ଯେ ଭଗବାନଙ୍କ ପାଖରେ ଯଦି କେହି ଜଣେ ଦାନ କରନ୍ତି, ଅନଲିମିଟେଡ ରିଟର୍ନ ଆସିବ, ଅନଲିମିଟେଡ। ଆଉ ସାଧାରଣତଃ ପ୍ରାୟତଃ ଦେଖିବେ, ଆଗ ଟାଇମରେ ଯୋଉମାନେ ସବୁ ଧନାଢ୍ୟ ବ୍ୟକ୍ତି ଥିଲେ, ଆପଣ ତାଙ୍କର ଯୋଉ ସବୁ ଜୀବନୀ ପଢିବେ, ଯୋଉ ବିର୍ଲା, ଟାଟା, ଏମାନେ ସବୁ, ତାଙ୍କର ଦେଖିବେ ତାଙ୍କ ଜୀବନରେ ସେମାନେ ଲେଖିଥିବେ ତାଙ୍କ ପାଖରେ ବହୁତ ହଳ ଡ୍ରେସ ନଥିଲା, ବହୁତ ହଳ ଡ୍ରେସ ନାହିଁ, 10-15 ହଳ ଡ୍ରେସ ସେ ସବୁ ନୁହେଁ, ଗୋଟେ ଦି ହଳ ଡ୍ରେସ ପିନ୍ଧିଥିବେ। ଆଉ ଅଧିକ କଣ କରନ୍ତି ନା ବିର୍ଲାରେ ତାଙ୍କର ବଡ ମନ୍ଦିର ବନେଇଥିବେ। କିନ୍ତୁ ଆଜିର ସମୟରେ କଣ ନା ଏଠି ସେ ଥାଇଲାଣ୍ଡ ଯାଇ ବୁଲିଲେଣି, ସେ ଏଠି ବୁଲିଲେଣି, ସେଠି ବୁଲିଲେଣି, ସେଠି ବୁଲିଲେଣି। ତ ଥରେ ଜଣେ ଇଣ୍ଟରଭ୍ୟୁରେ କହୁଥିଲେ, ଯୋଉ ରତନ ଟାଟା ଏବେ ତାଙ୍କ ଘରକୁ ଯାଉଛନ୍ତି, ବୋଧେ ଗଡକରୀ କହୁଥିଲେ ବୋଧେ, କହିଲେ ରତନ ଟାଟା ଆସିଲେ ତ ସିଏ ଫୋନ କଲେ ଯେ ମୁଁ ତୁମ ଘରଟା ପାଉନି, କେମିତି ଯିବି? ସେଠୁ କହିଲେ ଡ୍ରାଇଭରକୁ କୁହ ଯେ ସେଇ ଗଳିରୁ କ୍ରସ କରି। କହିଲେ ମୋ ଡ୍ରାଇଭର ନାହିଁ, ମୁଁ ନିଜେ ଡ୍ରାଇଭିଂ କରୁଛି। ଆମେ ହେଇଥିଲେ 10ଟା ଖଣ୍ଡେ ଡ୍ରାଇଭର ବୋଧେ ପଛରେ ବୁଲୁଥାନ୍ତେ, ବାଇକର ବି ଗୋଟେ ଡ୍ରାଇଭର ରଖନ୍ତେ, ଆମେ ବାଇକର ବି ଗୋଟେ ଡ୍ରାଇଭର ରଖନ୍ତେ। ତ ସାଧାରଣତଃ ଦେଖନ୍ତୁ, ଯୋଉମାନେ ଆଗ ଟାଇମରେ ଯୋଉ ଧନାଢ୍ୟ ବ୍ୟକ୍ତି ନା, ସେମାନେ ବହୁତ ସେମାନଙ୍କର ସେଲ୍ଫ କନସିୟସନେସ ନୁହେଁ, ଶରୀର କନସିୟସନେସ ଟା ବେଶୀ ନୁହେଁ, ସେମାନଙ୍କର ବେଶୀ କନସିୟସନେସ ଟା କେମିତି ବହୁତ ଆମେ ଦାନ ଦକ୍ଷିଣା ଦବା, ଆଉ ଦାନ ଦକ୍ଷିଣା ବେଶୀ ଭଗବାନଙ୍କ ଦ୍ଵାରା ହିଁ ଦାନ ଦକ୍ଷିଣା ଦବ, ଆଉ ସେମାନେ ଧନୀ ହେବେ। ଆପଣ ଏକ୍ଜାମ୍ପଲ ନଉନାହାନ୍ତି, ସାଧାରଣତଃ ଭାରତର ଯୋଉ ଷ୍ଟେଟ ର ଲୋକମାନେ ଦେଖନ୍ତୁ ବହୁତ ଧନୀ, ସେମାନେ ଦେଖନ୍ତୁ ବହୁତ ଦାନ ଦକ୍ଷିଣା ଦିଏ। ଆମର ଗୋଟେ ସାଇଡ ଦେଖିବେ ନର୍ଥ, ଆଉ ଗୋଟେ ସାଇଡ ଦେଖିବେ ସାଉଥ, ଆଉ ଇଷ୍ଟ ବାଲା ଖାଲି ମାଛ ଖାଇବେ, ମାଛ ଖାଇବେ। ଆଉ ଏଇ ମାଛ ଖାଇ ଖାଇ ଦେହ ଖରାପ। ଯେତେ ହସ୍ପିଟାଲ ଦୌଡିବା ଲୋକ ଦେଖେ ଇଷ୍ଟ ସାଇଡ ଲୋକ। ଟ୍ରେନରେ ବସନ୍ତୁ, ପ୍ରଶାନ୍ତି ଟ୍ରେନର ପୁରା ଭର୍ତ୍ତି ହଉଛି ଇଷ୍ଟ ସାଇଡ ଲୋକ। ପ୍ରଶାନ୍ତି ନିଳୟ ଯାଉଥିବେ, କଣ ନା ଦେହ ଖରାପ, ସବୁବେଳେ ପାଇଁ ଦେହ ଖରାପ। ତ ଯେତେ ଆପଣ ଅଧିକ ମାତ୍ରାରେ ଭୋଗ କରିବେ, ସେତେ ରୋଗ ହବ। ତେଣୁ ସେଇଥିପାଇଁ ତ ଏଠି କୁହାହଉଛି କଣ ନା ଚାରିଟି। ଆଉ ଚାରିଟି ସାଧାରଣତଃ ବ୍ୟକ୍ତିର ଯେତେବେଳେ ଆଧ୍ୟାତ୍ମିକ ଜ୍ଞାନ ନାହିଁ, ସେ କୋଉଠି ଚାରିଟି କରିପାରିବେ? କରିପାରିବେ ନା, ସବୁ ତ ଜାବୁଡିକି ଧରିବେ ସେ। ତ ତାପରେ ଏବେ କଣ ନା ସେଲ୍ଫ କଣ୍ଟ୍ରୋଲ, ନିଜର ନିୟନ୍ତ୍ରଣ କେମିତି ଆସିବ, ପରଫର୍ମାନ୍ସ ଅଫ ସାକ୍ରିଫାଇସ। ଏଠି ଯୋଉ ସାକ୍ରିଫାଇସ କଥା କୁହ, ସାକ୍ରିଫାଇସ ମାନେ କଣ? ଆଁ? ତ୍ୟାଗ ବା ଏଠି କୁହାଯାଏ ସାକ୍ରିଫାଇସ, ଫାୟାର ସାକ୍ରିଫାଇସ ମାନେ କଣ? ଯଜ୍ଞ। ତ ଆମେ କିଛି ଯଜ୍ଞ କରୁଛନ୍ତି? ଆଁ? ସବୁ ମୁଣ୍ଡ ହଲେଇଲେ, ଆମେ କିଛି କରୁନୁ, କେହି ଯଜ୍ଞ କରୁନାହାନ୍ତି। ନାମ ଯଜ୍ଞ ସବୁଠୁ ହାଏଷ୍ଟ ଯଜ୍ଞ। ଯେହେତୁ ସାଧାରଣତଃ ଆମେ ନାମ ଯଜ୍ଞ କରୁଛନ୍ତି, ତ ସବୁଠୁ ହାଏଷ୍ଟ ଯଜ୍ଞ ଆମେ କରୁଛନ୍ତି। ତ ସାଧାରଣତଃ ଥରେ ପ୍ରଭୁପାଦ ହାଇଦ୍ରାବାଦରେ ଆସିଥିଲେ, 4 ବର୍ଷ ହେଲା ହାଇଦ୍ରାବାଦରେ ବର୍ଷା ହଉନଥିଲା, 4 ବର୍ଷ ହେଲା ହାଇଦ୍ରାବାଦରେ ବର୍ଷା ହଉନଥିଲା। ତ ପ୍ରଭୁପାଦ ଆସି କହିଲେ ଯେ କୀର୍ତ୍ତନ କର। କୀର୍ତ୍ତନ କଲା ପରେ ସେଇଦିନ ପ୍ରବଳ ବର୍ଷା ହେଲା। ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ଯେତେବେଳେ ଫ୍ରାନ୍ସରେ ବହୁତ ବର୍ଷ ହେଲା ବର୍ଷା ହଉନଥିଲା, ତ ସମସ୍ତେ ଦୁଃଖୀ ଥିଲେ। କହିଲେ କଣ ସମସ୍ତେ ସୁଖା ସୁଖା ମୁହଁ ପଡୁଛ? ନା କହିଲେ ଭୂମି ଶୁଖି ଯାଇଛି। ସେଠୁ କହିଲେ ତାହେଲେ ସମସ୍ତେ କୀର୍ତ୍ତନ କର। ତ କୀର୍ତ୍ତନ କଲେ ଯେମିତି ସେଇଦିନ ରାତିରେ ବର୍ଷା ହେଲା। ତ ସେଇଦିନ ଯେତେବେଳେ ରାତିରେ ବର୍ଷା ହେଲା, ତ ତାପରେ ନ୍ୟୁଜରେ ସବୁଆଡେ ଟେଲିକାଷ୍ଟ ହେଲା। ତ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ କହିଲେ ଯେ କାଲି ଜଲ୍ଦି ଫ୍ଲାଇଟ କର, ପଳେଇବା, କାରଣ କାଲି ହେଲା ମାନେ ସବୁ ନ୍ୟୁଜ ରିପୋର୍ଟର ଆସିକି ସବୁ ଘେରିବେ, ଇଏ କରିବେ, ତ ଆମକୁ କିଛି ମାନେ ନାମ ପ୍ରତିଷ୍ଠା ଦରକାର ନାହିଁ, ତମେ ପଳେଇଯିବ। ତେଣୁ ସେଥିପାଇଁ ସାଧାରଣତଃ ଦେଖନ୍ତୁ ଯେ ଫାୟାର ଏଇ ଯୋଉ ଯଜ୍ଞ ଦ୍ଵାରା ହିଁ ସାଧାରଣତଃ ସବୁ ଜିନିଷ ମିଳିପାରିବ। ତ ତାପରେ ବହୁତ ସାରା ଗୁଣ ଅଛି। ତ ଏବେ ତ ସେଇ ହିସାବରେ ତେବେ ଦେଖନ୍ତୁ, ଫ୍ରିଡମ ଫ୍ରମ ଏଙ୍ଗର, ସିମ୍ପ୍ଲିସିଟି। ଏବେ କଣ କୁହାହଉଛି? ଷ୍ଟଡି ଅଫ ବେଦ, ଶାସ୍ତ୍ର ଅଧ୍ୟୟନ କରିବା ଦରକାର। ଆଜିର ଲୋକ କୋଉଠି ଶାସ୍ତ୍ର ଅଧ୍ୟୟନ କରୁଛନ୍ତି? ତ ଆକ୍ଚୁଆଲି ଆଟଲିଷ୍ଟ ଦେଖନ୍ତୁ ଯେ ସଂସାରରେ ଆମେ ଯୋଉ ଅଛନ୍ତି, ଏଇଆ କୁହାହଉନି ଯେ ଶାସ୍ତ୍ର ଅଧ୍ୟୟନ କର ମାନେ ସବୁବେଳେ ବସିକି ଶାସ୍ତ୍ର ଅଧ୍ୟୟନ କରିବାର ଅଛି। 10 ମିନିଟ ତ ଶାସ୍ତ୍ର ଅଧ୍ୟୟନ କରିପାରିବା। ଯାହାକୁ ପଚାରନ୍ତୁ, ଟାଇମ କାହିଁ? ମୋବାଇଲଟା ତ 3 ଘଣ୍ଟା ଦେଖୁଛୁ। କାହାକୁ ପଚାରିଲେ ତ କିଛି କହିବେନି। କେତେ ଘଣ୍ଟା ଦେଖୁଛନ୍ତି ଆପଣ କୁହନ୍ତୁନି, ଖାଲି ନିଜକୁ ନିଜେ ଚିନ୍ତା କରନ୍ତୁ, ଆପଣ ମୋବାଇଲରେ କେତେ ସମୟ ଦେଖୁଛନ୍ତି। ସବୁ ଚିନ୍ତା କରିଦେଲେ, କାହାରି ଘଣ୍ଟେରୁ କମ ହଉଛି? କାହାରି ଗୋଟେ ଘଣ୍ଟାରୁ କମ ହଉଛି? ହଉନି ତ। କିନ୍ତୁ ଆପଣ ଦେଖିବେ, ଶାସ୍ତ୍ର ପଢିବେ ଟାଇମ କାହିଁ? ଜପ କରିବା ଟାଇମ କାହିଁ? ପ୍ରବଚନ ଶୁଣିବା ଟାଇମ କାହିଁ? ଯଦି ମୋବାଇଲ ଦେଖିବା ପାଇଁ ଟାଇମ ହଉଛି, ଅନ୍ୟ ସବୁ ଜିନିଷରେ ଟାଇମ ହଉଛି, ତାହେଲେ ଶାସ୍ତ୍ରଟା ଠିକ ଅଛି। ଘଣ୍ଟାଟେ ଯଦି ମୋବାଇଲ ଦେଖୁଛି, ଘଣ୍ଟାଟାରୁ 5 ମିନିଟ କାଢିକି ଶାସ୍ତ୍ରଟା ପଢିବା ତ ଦରକାର ନା? ତ ଏଇ ଅବସ୍ଥା। ଆଉ ତାପରେ କହେ ଆମକୁ ମନକୁ ଶାନ୍ତି ମିଳୁନି। ତ ମନଟା ଶାନ୍ତି କୁଆଡୁ ଆସିବ? ଆଉ ମନରେ କଚଡା ହିଁ ପୁରେଇ ଚାଲିଛନ୍ତି ନା। ରିଲ୍ସ ର ସିଷ୍ଟମ କଣ? ରିଲ୍ସ ହଉଛି ଗୋଟେ ରିଲ୍ସ ଆମେ ଯେତେବେଳେ ଦେଖୁଛନ୍ତି, ଏମିତି ଏମିତି କରୁଛନ୍ତି, ତା ମନଟା ଆମର ଆଡିକ୍ଟେଡ ହେଇଗଲା। ପ୍ରତି ଗୋଟେ ମିନିଟରେ ମତେ ନୂଆ କିଛି ଦରକାର, ନୂଆ ଦରକାର, ନୂଆ ଦରକାର, ନୂଆ ଦରକାର। ସେ ପୁଣି ଗୋଟେ ମିନିଟ ବି ଦେଖି ପାରୁନାହାନ୍ତି। ସେ ଯଦି କିଏ ପାହାଡ ପାହାଡରୁ ଡେଉଁଥିବ, ସେଟା ଗୋଟେ ମିନିଟ ଦେଖିବେ। ନହେଲେ ଯଦି କିଏ ପ୍ରବଚନ ତ ଝାଟ କାଢ କାଢ, ଏ ବହୁତ କଥା କହୁଛି, କାଢ ଏକୁ। ସେ ଯଦି ପାହାଡରୁ ଡେଉଁଥିବ, ନହେଲେ ନଈରେ ଅଛି, ଏମିତି ଦୌଡି ପଳଉଥିବ, ସେ ଗୋଟେ ସେଇଗୁଡା ଗୋଟେ ମିନିଟ ଦେଖିବେ। ନହେଲେ ଆଉ ଗୋଟେ ଦଉଥିବ, କୁକୁରଟା ଦୌଡୁଛି, ସେ ଦେଖିବେ, ଲାଷ୍ଟ ଯାଏ ଦେଖନ୍ତୁ। ସିଏ ବନେଇ ଦଉଛନ୍ତି, ଲାଷ୍ଟ ଯାଏ ଦେଖନ୍ତୁ। ତ ଇଏ ଭାବି ସେ ଲାଷ୍ଟ କଣ ଗୋଟେ ତ ଦେଖି ଦେଖି ଲାଷ୍ଟ ସେ କୁକୁର ଦୌଡି କୁଆଡେ ପଳେଇ, ଇଏ କୁଆଡେ ପଳେଇ, ସେଇଟା ଲାଷ୍ଟ ଯାଏ ଦେଖ। ଯଦି କୌଣସି ବି ଦେଖନ୍ତୁ ଭଲ କଥା କିଏ କହୁଥିବ, କାଢ ଏକୁ, ଏ ବହୁତ ମୁଣ୍ଡ ଖାଉଛି ଇଏ। ଆଉ ଏଇ ସବୁ ରିଲ ବେଶୀ ଚାଲିଛି। ତ ରିଲ ର କନସେପ୍ଟ ହଉଛି ଆମ ମାଇଣ୍ଡ ଟା ଆଡିକ୍ଟେଡ ହେଇଯାଉଛି, ପ୍ରତ୍ୟେକ ମିନିଟରେ ନୂଆ ଦରକାର, ନୂଆ ଦରକାର, ନୂଆ ଦରକାର, ନୂଆ ଦରକାର, ନୂଆ ଦରକାର। ତ ନୂଆ ଯେତେବେଳେ ଦରକାର, ସିଏ ବି ପାଠ ପଢିବାକୁ ବସିଲା ବେଳେ କୋଉଠି ସେ ବସିକି ପଢିପାରିବ? ତାକୁ ତ ପ୍ରତ୍ୟେକ ମିନିଟରେ ନୂଆ ଦରକାର, ନୂଆ ଦରକାର, ନୂଆ ଦରକାର। ତ ଅବସ୍ଥାଟା ଅସ୍ଥିର। ଏବେ ସେ କହୁଛନ୍ତି ନା ଓଭର ଥିଙ୍କିଂ ଆସୁଛି। ଆରେ ସେ ରିଲ୍ସ ଦେଖି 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 ମାଇଣ୍ଡ ଟା ବି ଆକ୍ୱେଣ୍ଟେଡ, ତ ନୂଆ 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 ନୂଆ। ଶୋଇଲା ବେଳକୁ ସେ ଚାହୁଁଛି ଯେ ନୂଆ ନୂଆ କେମିତି କଣ ଗୋଟେ ମାଇଣ୍ଡ କୁ ଆସିବ। ପଢିଲା ବେଳକୁ କୋଉଠି ସେ ପଢିପାରିବ? ତ ଆମେ କହୁଛନ୍ତି ନା ଆଉ କନସେନ୍ଟ୍ରେସନ ରହୁନି, କାରଣ ଆମର ଦିନଚର୍ଯ୍ୟାଟା ହିଁ ସେମିତି ହେଇଯାଇଛି ନା। ଏଠି ଦେଖ, ବହୁତ ବଡ quality, aversion to fault finding. ତ ସାଧାରଣତଃ ଆମେ ନର୍ମାଲି ବ୍ୟକ୍ତି କଣ କରନ୍ତି, ଆମେ ଅନ୍ୟର ପ୍ରାୟତଃ ଦୋଷ ଦେଖନ୍ତି, ପ୍ରାୟତଃ ଦେଖୁନାହାନ୍ତି ଯେ ଯୋଉ ସାଧାରଣତଃ ସମ୍ପର୍କର ଯୋଉ ଖରାପର ବେଶୀର କାରଣ ହଉଛି ଆମେ ବ୍ୟକ୍ତିର ଫଲ୍ଟ ଫାଇଣ୍ଡ ବେଶୀ କରନ୍ତି। ଆଉ ଫଲ୍ଟ ଫାଇଣ୍ଡ ଦେଖନ୍ତୁ, ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତିକୁ ଆପଣ ଜଜମେଣ୍ଟ କରିକି ଫଲ୍ଟ ଫାଇଣ୍ଡିଂ କରୁଛନ୍ତି, ଆଉ ଜଣେ ବ୍ୟକ୍ତିକୁ ଆପଣ ଭଲ ପାଇକି ଫଲ୍ଟ ଫାଇଣ୍ଡିଂ କରୁଛନ୍ତି, ଏ ଦିଟା ଅଲଗା, ଦିଟା ଅଲଗା। ମା ଯେତେବେଳେ ପିଲାର ଫଲ୍ଟ ଫାଇଣ୍ଡିଂ କରେ ସ୍ନେହରେ, ସ୍ତ୍ରୀ ଯେତେବେଳେ ସ୍ୱାମୀର ଫଲ୍ଟ ଫାଇଣ୍ଡିଂ କରେ ଜଜମେଣ୍ଟରେ। ଜଣେ ବ୍ୟକ୍ତି ଯାଇ ସାଧୁକୁ ପଚାରିଲେ, କହିଲେ ମା ଆଉ ସ୍ତ୍ରୀ ଭିତରେ ତଫାତ କଣ? କହିଲେ ମା ହଉଛି ଯିଏ କଥା କହିବା ଶିଖେଇବେ, ଆଉ ସ୍ତ୍ରୀ ହଉଛି ଯିଏ କଥା କହିବା ବନ୍ଦ କରିଦେବେ। ଆଉ କହିଲେ ଦି ଜଣଙ୍କର ଦରକାର ଅଛି ଜୀବନରେ ଆଗକୁ ବଢିବା ପାଇଁ ନା, ଜଣେ କଥା କହିବା ବି ଶିଖିବା ଦରକାର, ଆଉ ଜଣେ ଚୁପ୍ କରିଦବା ଦରକାର ଅଛି। ତେଣୁ ଦି ଜଣଙ୍କର ଜରୁରୀ ଅଛି। ତେଣୁ ସେଇଥିପାଇଁ ତ ସାଧାରଣତଃ ଦେଖନ୍ତୁ, ଫଲ୍ଟ ଫାଇଣ୍ଡିଂ ସାଧାରଣତଃ ଏବେ ପ୍ରାୟତଃ ମାନେ ପରିବାରରେ ଅସୁବିଧାର କାରଣ ହଉଛି ଯେତେବେଳେ ସବୁବେଳେ ଆପଣ ଫଲ୍ଟ ଫାଇଣ୍ଡିଂ କରେଇଲେ, ଏଇଟା କାହିଁ ଏମିତି କଲ, ସେଟା କାହିଁ ସେମିତି କଲ, ସେଟା କାହିଁ ସେମିତି କଲ, ସେ ଭାବେ ଭାଇ ଏଠି କଣ ବିରକ୍ତିକର ଖାଲି ଲାଗୁଛି। ସେ ବି ଆଉ ପରିବାରକୁ ତ ତାଙ୍କର ଡେଫିନେଟଲି ପ୍ରତ୍ୟେକ ବ୍ୟକ୍ତି ଚାହେଁ ଯେ କୋଉଠି ସ୍ନେହ ମତେ ମିଳୁଛି ନା। ଯେତେବେଳେ ସ୍ନେହଟା ମିଳୁନି, ଆମେ ଆମକୁ ଲାଗୁଛି ମୁଁ ତ ବହୁତ ସ୍ନେହ ଦଉଛି, ସେ ଯୋଉଟା ଭୁଲ କରୁଛନ୍ତି, ମୁଁ ସାଧାରଣ ଭୁଲ କରୁଛନ୍ତି ଦେଖାଉଛନ୍ତି, କିନ୍ତୁ ସ୍ନେହରେ ନା ଜଜମେଣ୍ଟ ହେଇକି? ସେଟା ବହୁତ ଜରୁରୀ। ଦେଖୁନାହାନ୍ତି, ଆପଣ ଅଫିସରେ ଯୋଉଦିନ ହେଲ୍ଥ ଖରାପ ହେଇଯାଇଛି, ଆପଣ ମେସେଜ ଲେଖିଲେ ନା ଯେ ମୁଁ ଆଜି ଅଫିସ ଯାଇପାରିବି, ସେଠୁ ରିପ୍ଲାଇଟା କଣ ଆସିବ? "Take care your health, take care your health." ଆପଣଙ୍କୁ ଖୁସି ଲାଗେ ସେଦିନ? ଯିଏ ଯିଏ ଅଫିସରେ ଜବ୍ କରୁଥିବେ, ଆପଣ ଦେଖିବେ ଯେତେବେଳେ ମେସେଜ କରିଦେବେ ମ୍ୟାନେଜରକୁ, ସେ ଲେଖିବେ "Take care your health", ଆପଣଙ୍କୁ ମଜା ଲାଗେ, ମ୍ୟାନେଜର କେତେ ଆପ୍ରିସିଏଟ କରି କହିଲେ। ପ୍ରଭୁଜୀ, କେବେ ମଜା ଲାଗିଛି? କେବେ ମଜା ଲାଗେ? କାରଣ ଜାଣିଛନ୍ତି ଯେ ନେକ୍ସଟ ଦିନ ଗଲେ ଇଏ ଦି ଡବଲ କାମ କରେଇବ, ଇଏ ଦି ଡବଲ କାମ କରେ। କିନ୍ତୁ ଗୋଟେ ଦିନ ଆପଣ ଦେଖିବେ ସନ୍ଧ୍ୟାରେ ଲେଟରେ ଫେରିଲେ ମା ଗାଳି କରିବ, ଆପଣ କେବେ ବି ଦୁଃଖ ଲାଗେ? ମାଟା କହୁଛି, ସ୍ନେହରେ କହୁଛି। ଏଠି ଗାଳିଟା ଆପଣଙ୍କୁ କଷ୍ଟ ଲାଗୁନି, କିନ୍ତୁ ସେଠି ସଫ୍ଟ ୱାର୍ଡଟା ବି ଗୋଟେ ଜୀବଟା, ଗୋଟେ ସୋଲଟା ଯେହେତୁ ତା ପରମାତ୍ମା ଅଛନ୍ତି, ତେଣୁ ସେ ଜାଣିପାରିବ ଯେ ଆକ୍ଚୁଆଲି କଥାରୁ ସେ ଜାଣିପାରିବ, ସିଏ ହୃଦୟଙ୍ଗମ କରିପାରିବ କୋଉଠି ପ୍ରେମ ଅଛି। ତ ସେଇଥିପାଇଁ ସାଧାରଣତଃ ଆମେ ଭଲ କହୁଛନ୍ତି, ଖରାପ କହୁଛନ୍ତି, କିନ୍ତୁ ପ୍ରେମଟା ଯଦି ନାହିଁ, ସାଧାରଣତଃ ଗୋଟେ ଜୀବଟା ହୃଦୟଙ୍ଗମ କରିଦବ। ଆଉ ପ୍ରତ୍ୟେକ ଜାଗାରେ ଦେଖିବେ, ଗୋଟେ ଜୀବଟା ଯେତେବେଳେ ତାକୁ ଭଲ ପାଇବାଟା କମିଯିବ, ସେ ଦେଖିବ ତାପରେ ସାଇଡ କାଟିଦବ, ସାଇଡ କାଟିଦବ। କିଏ ବି ହଉ, ଦେଖିବେ ସାଇଡ କାଟିଦବ, ଯେତେ ଯାଏଁ ସ୍ନେହଟା ତାକୁ ନ ମିଳିବ। ଆଉ ଏ ସ୍ନେହଟା ସବୁବେଳେ ଭାବନ୍ତୁ ଯେ ମିଠା ମିଠା କଥା କହି ସ୍ନେହ, ଗାଳି କରୁଥିଲେ ବି ଗୋଟେ ଜୀବଟା ଜାଣିଦବ ଯେ ଆକ୍ଚୁଆଲି ଏ ଗାଳିରେ ସ୍ନେହ ଅଛି। ତ ତେଣୁ ସେଇଥିପାଇଁ ତ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ଫଲ୍ଟ ଫାଇଣ୍ଡିଙ୍ଗ ଯୋଉ ନେଚରଟା ନା, ପ୍ରାୟତଃ ସମ୍ପର୍କଟାକୁ ବେଶୀ ଖରାପ କରିଦିଏ। ଫଲ୍ଟ ଫାଇଣ୍ଡିଙ୍ଗ, ବେଶୀ ଜଜମେଣ୍ଟାଲ ଆମେ ହେଇଯାଉଛନ୍ତି। ତ ଜଜମେଣ୍ଟାଲ ହେଇକି ଯେତେବେଳେ ଫଲ୍ଟ ଫାଇଣ୍ଡିଙ୍ଗ କରୁଛନ୍ତି, ତ ସେଇଠି ଅସୁବିଧା ହେଇଯାଏ। ସ୍ତ୍ରୀ ହଉ କି ପୁରୁଷ ହୁଅନ୍ତୁ, ଦି ଜଣ ଲାଗେ ସେମ୍ କେସ୍। ତ ତେଣୁ ସେଇଥିପାଇଁ କି କୋଉଠି ବି ଆପଣ ଅଫିସରେ ବି ଦେଖୁନାହାନ୍ତି, ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଆପଣ ଧୀରେ ଧୀରେ ଖରାପଟା, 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 ଖରାପଟା ଏଇଥିପାଇଁ କହୁଛନ୍ତି, ଆପଣ ତାର ଭଲ ଚାହୁଁଛନ୍ତି ତାହେଲେ ଅଲଗା କଥା, କିନ୍ତୁ ଖରାପଟା ଏଇଥିପାଇଁ ଦେଖଉଛନ୍ତି, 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 ତ ଜଣକୁ ବିରକ୍ତ ତ ଲାଗିବ ନା। ଆଉ ସାଧାରଣତଃ କୁହାଯାଏ ଏଇ ଯୋଉ କଳି ଯୁଗଟା ହଉଛି କଣ ନା, ସମସ୍ତେ ହଉଛନ୍ତି କଣ ନା ରୋଟନ ଆପେଲ, ସବୁ ହଉଛନ୍ତି ପଚା ଆପେଲ। ସେ।